ନମସ୍କାର, ମୁଁ ସୁପ୍ରିୟା। ଆପଣ ଦେଖୁଛନ୍ତି ଖଟି ୱିଥ୍ ସୁପ୍ରିୟାର ଆଉ ଏକ ନୂଆ ଏପିସୋଡ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ କପଲଙ୍କ ସହିତ ଖଟି କରିବା ଯାହାଙ୍କର ଲଭ୍ ଷ୍ଟୋରି କୌଣସି ଫିଲ୍ମର ଷ୍ଟୋରି ଠାରୁ କମ୍ ନୁହେଁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଓଲିଉଡର ବା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ମୋଷ୍ଟ ହ୍ୟାଣ୍ଡସମ୍ ଏବଂ ଡାସିଂ ଚକୋଲେଟ ହିରୋ ଅଭିଷେକ ରଥ ଏବଂ ତାଙ୍କ ପତ୍ନୀ ଡକ୍ଟର ଐଶ୍ୱର୍ଯ୍ୟା। ତାଙ୍କ ସହିତ ଚାଲନ୍ତୁ ଆମେ ଢେର ସାରା ଖଟି କରିବା ଏବଂ ମଜାମସ୍ତି କରିବା। ତ ଆମେ ତାଙ୍କ ଘରେ ଆସି ପହଞ୍ଚି ସାରିଛୁ ଏବଂ କିଛି ସମୟ ପରେ ତାଙ୍କ ସହିତ ଖଟି କରିବା। ଚାଲନ୍ତୁ।
Hello.
Hi Abhishek.
Hi, how are you?
Fine.
Fine.
How are you?
ଠିକ ଅଛି।
ଆମେ ଆପଣଙ୍କ ସହିତ ଆଜି ଖଟି କରିବୁ।
ନିହାତି।
କେବଳ ଆପଣ ନୁହଁ, ଐଶ୍ୱର୍ଯ୍ୟାଙ୍କ ସହିତ ବି କରିବୁ, କିନ୍ତୁ ଏବେ ଟିକେ ଆପଣଙ୍କ ସହିତ ବି କଥା ହେଇଯିବା।
ସିଓର।
କେମିତି ଅଛନ୍ତି?
ବସ୍ ଠିକ ଠାକ ଚାଲିଛି ଏବେ।
ହଁ,
ମୋର ରିସେଣ୍ଟଲି ଗୋଟେ ଫିଲ୍ମର ସୁଟିଂ ସରିଛି ଆଣ୍ଡ ସେଟା ଗୋଟେ ଡିଫରେଣ୍ଟ ଜନର ଫିଲ୍ମ କରିଛୁ, ତ ତାକୁ ନେଇକି କାଫି ଏକ୍ସାଇଟେଡ୍ ଅଛି।
ଆଚ୍ଛା। ଫିଲ୍ମ ଟିକେ ଡିଫରେଣ୍ଟ ଜନର ଫିଲ୍ମ ମାନେ ବାୟୋପିକ୍?
ଗୋଟେ ବାୟୋପିକ୍ ହେଇଛି, ରାଇଟ୍।
ଆଚ୍ଛା, ତ ଆପଣ ରିଭିଲ କରିବେନି ଏବେ?
ରାଇଟ୍। ବାକି ମୁଁ ଏବେ ରିଭିଲ୍ କରିହେବନି, ବଟ୍ ମୁଁ ଆପଣଙ୍କ ଏଇ ଶୋକୁ ଫଲୋ କରୁଛି, ବହୁତ ବଢିଆ ଲାଗୁଛି।
ହଁ, okay, thank you.
ମାନେ initially First ଏପିସୋଡରେ ଯେତେବେଳେ ମୁଁ ସୁର ସାର୍ଙ୍କର ଭିଡିଓ ଦେଖିଥିଲି, ମତେ ବହୁତ ବଢିଆ ଲାଗିଥିଲା।
ଆଚ୍ଛା,
So congratulation on this wonderful show.
thank you, thank you. ଏବେ ତ ଆପଣ କହିଲେ ଯେ ଗୋଟେ ବାୟୋପିକ୍ ଉପରେ କାମ କରୁଛନ୍ତି, କେତେ ଦିନ ହେଲା ତା ଉପରେ କାମ ଚାଲିଛି?
Right. ସେ ଯେହେତୁ ମାନେ ସେଟା ଗୋଟେ ଲେଜେଣ୍ଡାରୀ, ଗୋଟେ ଲେଜେଣ୍ଡଙ୍କର ବାୟୋପିକ୍, ତ it took around 2 years, 2 ବର୍ଷର ସମୟ ମୁଁ ଦେଇଛି ସେଇ ସିନେମାକୁ।
ଆଚ୍ଛା, ଓକେ।
ମୁଁ ଆଜି ଯାଏଁ କୌଣସି ଫିଲ୍ମକୁ କେବେ ଏତେ ସମୟ ଦେଇନି, ବଟ୍
ଆ ପୂର୍ବ ଫିଲ୍ମ ଆପଣଙ୍କର ବୋଧେ ସାର୍ ଆସିଥିଲା 2025ରେ?
ରାଇଟ୍, ଏବେ ସାର୍, ରାଇଟ୍, 2025 ସାର୍ ରିଲିଜ ହେଇଥିଲା, ତାପରେ ମାମା ୱେଡ୍ସ ପାପା ରିଲିଜ ହେଇଥିଲା।
ହଁ, ରିଲିଜ ହେଇଛି। ହଁ, right.
So but this is very very different. ମତେ ଯେମିତି ଲୋକ ଦେଖିଛନ୍ତି ତାଠୁ ବହୁତ ଅଲଗା।
ଓକେ, ତ ଡିଫରେଣ୍ଟ ଜନର ବାୟୋପିକରେ କାମ କରି କେମିତି ଲାଗୁଛି? ମାନେ ସବୁବେଳେ ଆପଣ ଡ୍ରାମା କରୁଥାନ୍ତି, romantic.
Right, see, I tell you frank ହଉଛି କି ଏଇଟା ମୋ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ଥିଲା, କାହିଁକି ନା ଯୋଉ କ୍ୟାରେକ୍ଟରଟା ମୁଁ ପ୍ଲେ କରିଛି ସେଟା ମୁଁ ଯାହା ରିଅଲ ଲାଇଫରେ ତାଠୁ ବହୁତ ଅଲଗା।
ହଁ, ଓକେ, ଠିକ ଅଛି। ହଁ,
ଏମିତି ନୁହଁ କି ମୁଁ ଡାଇନାମିକ ନୁହଁ, ବଟ୍ ସେ ବହୁତ ଅଧିକା ଡାଇନାମିକ, ସେ ବହୁତ ଅଧିକା, ମାନେ କହିବାକୁ ଗଲେ ଓଡ଼ିଶାର ସବୁଠୁ ବଡ ଷ୍ଟାର ହଉଛନ୍ତି ସିଏ, the biggest star of Odisha.
okay.
So no guesses please, କିଛି ଆପଣ ଗେସ୍।
ତ ଯେହେତୁ କମ୍ପଲସନ ଅଛି, ଆମେ ଟୋଟାଲି ମାନେ ଗେସ୍ ତ ଟିକେ ଟିକେ କରିବୁ, କିନ୍ତୁ ଆମେ ଏବେ ରିଭିଲ ଜମା ବି କରିବାନି, ଯେହେତୁ ଆପଣଙ୍କର କମ୍ପଲସନ ଅଛି, ଆମେ ତାକୁ ଆମେ ଭାଙ୍ଗିବାକୁ ଚେଷ୍ଟା କରିବୁନି।
ରାଇଟ୍, ରାଇଟ୍, ବିଲକୁଲ ବିଲକୁଲ ଆମେ କରୁନୁ। ରାଇଟ୍,
ଅଭିଷେକ, ଆପଣ ଟିକେ ଚୁଜି କି? ସେଥିପାଇଁ ଆମେ ଦେଖିଛୁ ଆପଣ ଟିକେ ଫିଲ୍ମ କମ୍।
ମତେ ରାଇଟ୍, ମୁଁ ଡେଫିନେଟଲି ଟିକେ ଚୁଜି।
ହଁ, ଆଚ୍ଛା,
ଇନିସିଆଲି ଯେତେବେଳେ ସିନେମା କରୁଥିଲି, ନମ୍ବର୍ସ ବଢେଇବାକୁ କରୁଥିଲି, ଆଉ ମୁଁ ସେ ନମ୍ବର ରେସ୍ରେ ବିଲକୁଲ ନାହିଁ।
ଓକେ। ମାନେ ଆପଣ ରେସ୍ ରେ ଥିଲେ, ଏବେ ଆଉ ରେସ୍ ରେ ନାହାନ୍ତି।
ହଁ, ଏବେ ରେସ୍ ନାହିଁ, ଆଉ ବିଲକୁଲ ନମ୍ବର୍ସ ବଢେଇବାକୁ ମତେ ବିଲକୁଲ ଇଚ୍ଛା ନାହିଁ।
ହଁ, ଓକେ।
ଭଲ ସିନେମା ଆଣିବାକୁ ଇଚ୍ଛା। ତ ମୁଁ ଚେଷ୍ଟା କରିବି ରିସେଣ୍ଟ ଟାଇମ୍ସରେ ଯେତିକି ଫିଲ୍ମ କରିବି, ଧରନ୍ତୁ ମୁଁ ଆଉ ଯେତିକି ବର୍ଷ ହିରୋ ହେଇପାରିବି, 10ଟା ଫିଲ୍ମ ବି କରିବି, ଲୋକ ଆଟଲିଷ୍ଟ କହିବେ କି 10ଟା ଭଲ ଫିଲ୍ମ ଥିଲା। ସେଟା ମୁଁ ଚେଷ୍ଟା କରିବି। ସମସ୍ତେ ଫିଲ୍ମ କରନ୍ତି, କହନ୍ତି ଆମେ ଭଲ ଫିଲ୍ମ କରୁଛୁ, କିଛି ନୂଆ କରୁଛୁ, କିଛି ଅଲଗା କରୁଛୁ, ବଟ୍ ମୁଁ ଆକ୍ଚୁଆଲି ଚେଷ୍ଟା କରୁଛି କି କିଛି ନୂଆ ଭଲ ଜିନିଷ ନେଇକି ଆସିବି।
ଆପଣ କ୍ୱାଣ୍ଟିଟି ନୁହେଁ, କ୍ୱାଲିଟି ଉପରେ ବିଶ୍ୱାସ କରୁଛନ୍ତି।
ରାଇଟ୍ ରାଇଟ୍ ଇନିସିଆଲି କିନ୍ତୁ ମୁଁ ମାନେ କ୍ୱାଣ୍ଟିଟିରେ ବହୁତ ବିଶ୍ୱାସ କରୁଥିଲି, ବଟ୍ ଏବେ ରିସେଣ୍ଟଲି ମୁଁ ମାନେ ଓନ୍ଲି କ୍ୱାଲିଟିରେ ବିଶ୍ୱାସ କରୁଛି।
ଓକେ, ହଁ, ଓକେ, ବହୁତ ବଢିଆ କଥା।
ବଟ୍ ତାର ପର୍ସପେକ୍ଟିଭ ଚେଞ୍ଜ ହେଲା।
ହଁ,
ମୁଁ ଗୋଟେ ରିସେଣ୍ଟଲି ୱାନ୍ ଇୟର ବ୍ୟାକ୍ ଯାଇକି ସୁଟ୍ କରିଥିଲି ଗୋଟେ ଫିଲ୍ମ କୋଲକାତାରେ, ଗୋଟେ ବେଙ୍ଗଲୀ ଫିଲ୍ମ କରିକି ଆସିଛି।
ଓକେ,
ଆଣ୍ଡ ଲକିଲି ସେ ବେଙ୍ଗଲୀ ଫିଲ୍ମଟା କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ଟପ୍ 10ରେ ସିଲେକ୍ଟ ହେଇଛି।
ଓକେ, ହଁ,
ମୋର first Bengali film, first experience, and ଯୋଉଟା କି ଏତେ କ୍ରିଟିକାଲି ଆକ୍ଲେମ୍ଡ ହେଇଛି, ସେଟା ରିଲିଜ ହବ ଏଇ ଇୟରରେ।
ଆଚ୍ଛା, ଓକେ, ହଁ,
ତ ସେଇ ଫିଲ୍ମଟା ମୋର ଗୋଟେ ପର୍ସପେକ୍ଟିଭ ଚେଞ୍ଜ କଲା, ମାନେ ଆକ୍ଟିଂ ପ୍ରତି, କି ମତେ ଆଉ ନମ୍ବର୍ସ ବଢେଇବାର ନାହିଁ, have to do quality films.
ଆଚ୍ଛା,
And ତାପରେ ଲକିଲି ମତେ ସେଇ ବାୟୋପିକଟା ବି ମିଳିଲା।
ଓକେ,
ସୋ ବାଇ ଗଡ୍ସ ଗ୍ରେସ୍ ଚାଲିଛି।
ଚାଲିଛି। ଆପଣଙ୍କ ଲାଇଫରେ ବି ଟିକେ କିଛି ଚେଞ୍ଜେସ୍ ଆସିଛି ବାହାଘର ପରେ, ଗୋଟେ ଆପଣ ବାପା ବି ହେଇଛନ୍ତି, ଟିକେ ରେସ୍ପନ୍ସିବିଲିଟି ବଢିଛି।
କାଫି ରେସ୍ପନ୍ସିବଲ, ରାଇଟ୍, ବହୁତ ରେସ୍ପନ୍ସିବଲ ହବାକୁ ପଡୁଛି।
ହଁ,
ଆଣ୍ଡ ସୁଟିଂରେ ବହୁତ ଲେଟ୍ରେ ଯେମିତି ଫେରୁଥିଲୁ, କିଛି ଅସୁବିଧା ହଉନଥିଲା।
ଆଚ୍ଛା,
ଏବେ ଚେଷ୍ଟା କରୁଛୁ ଡିରେକ୍ଟରକୁ ରିକ୍ୱେଷ୍ଟ କରିକି କି ଟିକେ ଟାଇମଲି ସାରି ଦିଅନ୍ତୁ।
ହଁ,
ତ ଏସବୁ ଛୋଟ ଛୋଟ ଜିନିଷ ଚେଞ୍ଜେସ୍ ହେଇଛି। ଆଉ
ଓକେ। ଡେଲି ରୁଟିନ ଆପଣଙ୍କର କେମିତି ଥାଏ? ସକାଳୁ କେତେବେଳେ ଉଠନ୍ତି?
ଡେଲି ରୁଟିନ୍ ମୁଁ ସକାଳୁ,
ତାପରେ କାହିଁକି ନା ସମସ୍ତେ ୟଙ୍ଗଷ୍ଟର ମାନେ ଜାଣିବାକୁ ଚାହୁଁଥିବେ, ଯୋଉମାନେ ଆଗାମୀ ଦିନରେ ହିରୋ ବି ହେବାକୁ ଚାହୁଁଛନ୍ତି, ଆପଣଙ୍କ ଭଳିଆ ଫିଜିକ୍ ବନେଇବାକୁ ଚାହୁଁଛନ୍ତି, ସେମାନେ ଜାଣିବାକୁ ଚାହୁଁଥିବେ ଡେଲି ରୁଟିନ କେମିତି ଥାଏ।
ରାଇଟ୍, ନାଇଁ, ସି, ମୁଁ ଏମିତି ବହୁତ ଅର୍ଲି ରାଇଜର ନୁହେଁ, ଏମିତି ନୁହଁ କି ମୁଁ ବହୁତ ସକାଳୁ ଉଠେ, ବଟ୍ ଥିଙ୍ଗ is that କି ମୁଁ ନର୍ମାଲି ଯେତେବେଳେ ଉଠିବା କଥା ଆରାଉଣ୍ଡ 7:30 8ରେ ଉଠେ।
ହଁ, ଓକେ,
ଚେଷ୍ଟା ସବୁଦିନ ଜିମ୍ ଯିବାକୁ ଚେଷ୍ଟା କରେ, ଟିକେ ହେଲ୍ଦି ଲାଇଫଷ୍ଟାଇଲ ଫଲୋ କରେ। ଟାଇମରେ ଟିକେ ଶୁଏନି, ବଟ୍ ଚେଷ୍ଟା କରେ ଟାଇମଲି ଉଠିବାକୁ।
ଓକେ,
ଆଣ୍ଡ
ଟାଇମରେ ଏଥିପାଇଁ ଶୁଅନ୍ତିନି କି କେତେବେଳେ ସୁଟିଂ ଲେଟ୍ ନାଇଟରେ ବି ହଉଥିବ, ଯେତେବେଳେ ଆରମ୍ଭ ହୁଏ ପ୍ୟାକଅପ୍ କିଛି ସମୟ ନଥାଏ।
ରାଇଟ୍, ମାନେ ସୁଟିଂ, ମାନେ ଯେତେବେଳେ ସୁଟିଂ, ରାଇଟ୍, ଆମର କଲ୍ ଟାଇମ୍ ଥାଏ, ପ୍ୟାକଅପ୍ର ବିଲକୁଲ ସମୟ ନଥାଏ।
ହଁ, ରାଇଟ୍,
ତ ସେଇଥିପାଇଁ ମୁଁ ଶୋଇବାଟା ଟିକେ ଏପଟ ସେପଟ ହୁଏ, ବଟ୍ ଚେଷ୍ଟା କରେ ଯେତେବେଳେ ସୁଟିଂ ନାହିଁ, ଘର କାମ କେବଳ ଅଛି, ସେଇ ସମୟରେ ମୁଁ ଟାଇମଲି ଶୋଇବି, ଘର ଖାଦ୍ୟ ଖାଇବି।
ଓକେ,
ବଟ୍ ମୁଁ ସୁଟିଂକୁ ଆଜିକାଲି ବି ଘର ଫୁଡ କ୍ୟାରି କରୁଛି। ମୁଁ ଟିକେ ସବୁଠୁ ଇମ୍ପୋର୍ଟାଣ୍ଟ କହିବାକୁ ଗଲେ ମୁଁ ସବୁ ଜିନିଷ ଯେତେ ଯାହା ବାଲାନ୍ସ କରିବି, ମୋ ଡାଏଟଟାକୁ ଟିକେ ବାଲାନ୍ସ କରିକି ରଖିଛି।
ସେଇଟା ହଉଛି ସବୁଠୁ ବଡ କଥା, କାହିଁକିନା ସୁସ୍ଥ ଜୀବନ ଯାପନ କରିବାର ଆବଶ୍ୟକତା ରହିଛି, ହେଲ୍ଦି ଲାଇଫଷ୍ଟାଇଲ, ଭଲ ଖାଇବା, ଭଲ କି ବଞ୍ଚିବାର ଆବଶ୍ୟକତା ରହିଛି।
ନିହାତି। ନିହାତି ଦରକାର। ରାଇଟ୍।
ସେଥିରେ ସବୁ କାମ ଆମେ ଭଲସେ କରିପାରିବା।
ନିହାତି।
ଓକେ ଅଭିଷେକ, ଆପଣଙ୍କ ସହିତ କଥା ହେଲେ ଏବେ ଟିକେ ଐଶ୍ୱର୍ଯ୍ୟାଙ୍କୁ ବି ଦେଖା କରିବା, ତାଙ୍କ ସହିତ ବି କଥା ହେବା।
ସିଓର, ଆମେ କାହିଁକି ବାହାରେ ଏତେ ସମୟ ବାହାର କଥା, ଚାଲନ୍ତୁ ଘରକୁ ଯିବା।
ଓକେ, ଠିକ ଅଛି, ଚାଲ।
ଆସ, ଚାଲ।
ଏବେ ଆମ ସହ ସାମିଲ ହୋଇଗଲେଣି ଐଶ୍ୱର୍ଯ୍ୟା, ଅଭିଷେକଙ୍କ ପତ୍ନୀ। ଐଶ୍ୱର୍ଯ୍ୟା, କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି କୁହନ୍ତୁ?
ବଢିଆ ଅଛି। ବାହାଘରକୁ ବୋଧେ 7 ବର୍ଷ ହେଇଗଲାଣି, ତ କେମିତି ଚାଲିଛି ଏବେ? ଏବେ ତ 2 ଇୟର ବେବି ବି ଆପଣଙ୍କର ଅଛି, ଲାଇଫ କେତେ ବଦଳିଛି?
ଲାଇଫ ତ ମୁଁ କହିବି ବହୁତ ବଦଳି ଯାଇଛି ଆମ ଦି ଜଣଙ୍କର, କାହିଁକି ନା ଆଗରୁ ଆମର ହଜବେଣ୍ଡ ୱାଇଫର ରିଲେସନସିପ୍ ଆଉ ଟାଇମ୍ ଯୋଉଟା ପୁରା ଥିଲା, ଏବେ ଆମର ଟାଇମ୍ ପୁରା ଡେଡିକେଟେଡ୍ ହେଇଛି ଟୁୱାର୍ଡସ୍ ଆୱାର ବେବି ବୟ। ଆଉ ସିଏ ଆମକୁ ପୁରା ଏନଗେଜ୍ ରଖୁଛି। ତ ଆମେ ଲାଇକ୍ ଆମର କେୟାର ଟେକର ଅଛନ୍ତି, ସମସ୍ତେ ଅଛନ୍ତି, ବଟ୍ ଆମେ ଆଜ୍ ଅ ପେରେଣ୍ଟ ପୁରା ଯେମିତି ଆମେ ଆମର ୱାର୍କ ଟାଇମ୍ ଛାଡ଼ିକି ଯେତେ ଆମେ ତାକୁ ଟାଇମ୍ ଦେଇପାରିବୁ, ତ we try hour best. ତ ସେଇଥିପାଇଁ ଆମର ସବୁ ଟାଇମ୍ ଏବେ ତାର ଆଉ ତାର ଏଭ୍ରିଥିଙ୍ଗ, ଲାଇକ୍ ତାର ପ୍ଲେ ଟାଇମ୍, ତାର ଖାଇବା ଟାଇମ୍, ଆମେ ଦି ଜଣ ଡିଭାଇଡ୍ କରିକି ସବୁ ଜିନିଷ କରୁ 50-50 ଇଏରେ।
ନିହାତି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ରହିଲେ ହିଁ ଫ୍ୟାମିଲିଟା ଭଲରେ
ଏକ୍ଜାକ୍ଟଲି,
ରାଇଟ୍।
ଯିବ। ଆଉ 7 ବର୍ଷ ହେଲା ସ୍ମୁଥରେ ତାହେଲେ ସବୁ ଚାଲିଛି ଏପର୍ଯ୍ୟନ୍ତ।
ବହୁତ ସ୍ମୁଥ।
ଓକେ, ଘରେ କିନ୍ତୁ ଚାଲେ କାହାର?
ଘରେ ଡିପେଣ୍ଡ କରେ, I mean ନା, ଘରେ ଡିପେଣ୍ଡ କରେ, ଯେମିତିକି କିଚେନରେ କ'ଣ ଖାଇବା ହବ କି ଘରର ଗ୍ରସରିଜ, କିଚେନ ଜିନିଷ, ବାକି ସେଇ ସବୁ ଜିନିଷ ତାଙ୍କର ଚାଲେ।
ସତ କହିବେ, ଡରିକି କହିବେନି। ଆଚ୍ଛା। ଆଚ୍ଛା,
ଆଉ ଆମର ଆଉଟିଂ କ'ଣ ହବ, ଦିନର ନର୍ମାଲ ପ୍ଲାନ୍, ସେ ସବୁ ଜିନିଷ ଆମେ ମ୍ୟୁଚୁଆଲି ଡିସାଇଡ୍ କରି କରୁ। ଏମିତି ନାହିଁ କି କାହାର ଚାଲେ କି କାହା ଡିସିସନ।
ଓକେ, ତାହେଲେ କିଚେନରେ ଐଶ୍ୱର୍ଯ୍ୟାଙ୍କର ଚାଲେ।
ରାଇଟ୍, ସେଇଠି ତାଙ୍କର ମୋଷ୍ଟଲି ଚାଲେ।
ଆଚ୍ଛା
ମୋର କିଚେନରେ ଚାଲେ, ବଟ୍ ଡିମାଣ୍ଡ ଅଭିଷେକଙ୍କର ହିଁ ଥାଏ କି କ'ଣ ଆଜି ଖାଇବେ ଆଣ୍ଡ ଅଲ୍।
ଆଚ୍ଛା, ସେଇ ଡିମାଣ୍ଡକୁ ଆପଣ ପୂରଣ କରନ୍ତି, ତାହେଲେ ଓଭରାଲି ଅଭିଷେକଙ୍କର ହିଁ ଚାଲେ ଘରେ।
ଏକ୍ଜାକ୍ଟଲି, ଅଭିଷେକଙ୍କର ଇଟ୍ is very mutual କି ଆମ ଦି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ମୁଁ କହିବି କି ବହୁତ ଭଲ ଆମ ଦି ଜଣଙ୍କର।
ହଁ,
ଲାଇକ୍ ପାଷ୍ଟରୁ ହିଁ ଯେତେବେଳେ ଆମେ ରିଲେସନସିପ୍ରେ ଥିଲୁ, ତାପରେ ଆମ ବାହାଘର ହେଲା, ଆମ ଦି ଜଣଙ୍କ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ। ତ ସେଇଥିପାଇଁ ବହୁତ ସ୍ମୁଥଲି ସବୁ ଜିନିଷ ଚାଲେ, ବାହାରେ ହଉ ଘର। ଆଉ ଆମେ ବେସିକାଲି ସବୁ ଜିନିଷ ଡିଭାଇଡ୍ କରିଦେଇଛୁ, ଲାଇକ୍ ଆମ କାମ ହଉ, ଆମ ଚୋର୍ସ ହଉ ଆଣ୍ଡ ଆଉଟିଂ ହଉ।
ଓକେ, ହୁଁ ହୁଁ
ଲାଇକ୍ ଯେମିତିକି ଡେ ଟାଇମ୍ରେ ଅଭିଷେକ ବେବିକୁ ନେଇକି ଟିକେ ବାହାରେ ବୁଲେଇ ଦିଅନ୍ତି, ମୁଁ ସେତେବେଳେ କିଛି କାମ ସାରିଦିଏ। ଦେନ୍ ଇଭିନିଂ ଟାଇମ୍ରେ ମୁଁ ତାକୁ କେମିତି ଟିକେ ବୁଲେଇ ଦେଇକି ଆମେ ଏକାଠି ତାକୁ ମିଶେଇକି ଟିକେ ଖେଳେଇ ଦଉ କି ଯାହା ବି, ଏଭ୍ରିଥିଙ୍ଗ is mutual ଅଭିଷେକର ମୋର।
ଓକେ ଓକେ, ବହୁତ ସୁନ୍ଦର। ଆଉ ବ୍ୟସ୍ତ କିଏ ରୁହେ ବେଶୀ ଲାଇଫରେ?
ସେଇ ସୁଟିଂ ଥିଲାବେଳେ ବହୁତ ବ୍ୟସ୍ତ ରହେ, ମାନେ ମତେ ସକାଳ ମାନେ 5-6ରେ ବି ଆମେ ଯାଉ, କେତେବେଳେ ଆସିଲା ରାତି 12ଟା ହେଇଯିବ।
ଆଚ୍ଛା, ହଁ,
ତ ମାନେ ଏକ୍ଜାକ୍ଟଲି, ମାନେ କଲ୍ ଟାଇମ୍ ଥାଏ ଆମ ସୁଟିଂରେ, କିନ୍ତୁ ପ୍ୟାକଅପ୍ ଟାଇମ୍ ନଥାଏ।
ପ୍ୟାକଅପ୍ କେତେବେଳେ ହବ ଜଣା ନଥାଏ। ହଁ ହଁ, ଆଜ୍ଞା, ହଁ,
ବଟ୍ ଯେତେବେଳେ ସୁଟିଂ ନଥାଏ, କମ୍ପାରେଟିଭଲି ମୁଁ ଟିକେ ଫାଙ୍କା ଥାଏ। ବାକି ମୋ ଜିମ୍ ଆଣ୍ଡ ବାକି ଛାଡ଼ିଦେଲେ ଟାଇମ୍ ମୁଁ ଟିକେ କମ୍ପାରେଟିଭଲି ଫାଙ୍କା ଥାଏ ଯେତେବେଳେ ମୋ ସୁଟିଂ ନଥାଏ।
ଆଜ୍ଞା ଆଜ୍ଞା,
ସେଇ ସମୟରେ ତାଙ୍କର କ୍ଲିନିକ୍ ଥାଏ, ତ ସେଇ ଟାଇମ୍ଟା ମୁଁ ଟିକେ ସ୍ପେଣ୍ଡ କରେ ବେବି ସହିତ, ରେହାନ ସହିତ।
ହୁଁ,
ବଟ୍ ବାକି ଟାଇମ୍ ଯେତେବେଳେ ମୋର ସୁଟିଂ ଥାଏ, ସେ ସେଇଟା କମ୍ପ୍ଲିଟଲି ମ୍ୟାନେଜ୍ କରନ୍ତି।
ଓକେ। କେତେବେଳେ କିଏ କାହାକୁ ଟାଇମ ନ ଦେଇ ପାରିଲେ କପଲ ମାନଙ୍କ ଭିତରେ ଏମିତି ରାଗ ରୁଷା ଝଗଡା ଏମିତି ତ ହୁଏ, କିନ୍ତୁ ଆପଣଙ୍କୁ କୋଉ କଥାକୁ ନେଇକି ହୁଏ? ସମୟ ଦେଇପାରନ୍ତିନି ପରସ୍ପରକୁ ସେଥିପାଇଁ ହୁଏ ନା କଣ ପାଇଁ ହୁଏ?
ନାଇଁ, ଆମର ସେମିତି ଆଜ୍ ସଚ୍ ଲାଇକ୍ ଆମେ ଚେଷ୍ଟା କରୁ କି ଯେତେବେଳେ ୱାର୍କ ଟାଇମ୍ରୁ ଫ୍ରି ହବୁ, ଏକ ଦୁସରାକୁ ଯେମିତି ହେଲେ ଟାଇମ୍ ଦେବୁ, ସେଇଟା ଆମର ଫର୍ଷ୍ଟ ପ୍ରାୟୋରିଟି।
କାରଣ କଣ ଥାଏ?
ଲାଇକ୍ ଆମେ ମାନେ ଆମର ଟାଇମ୍, ଲାଇକ୍ ଆମେ ଆମ ଫ୍ୟାମିଲିକୁ ଭିଜିଟ୍ କରୁ, ଯେଉଁ extended family, and it is every time family time.
ହୁଁ ହୁଁ ହୁଁ
ନହେଲେ ଆମର କ୍ଲୋଜ୍ ଫ୍ରେଣ୍ଡସ୍କୁ ଭିଜିଟ୍ କରୁ। ଆଉ ସେଇ ଜିନିଷ କେବେ ହେଇନି କି ଆମ ଭିତରେ ଫାଇଟ୍ ଟାଇମ୍କୁ ନେଇ। ଆଉ ଏବେ ଯେମିତି ମୁଁ କହିଲି ଆପଣଙ୍କୁ, ଏବେ ପୁରା ବେବିର ଟାଇମ୍ ପୁରା। ତ ଅଭିଷେକ ଯେତେବେଳେ ସୁଟିଂରେ ଥାନ୍ତି ତ ବହୁତ ଟିକେ ଡିଫିକଲ୍ଟ ହୁଏ ମୋତେ ମ୍ୟାନେଜ୍ କରିବା ପାଇଁ, because ସେ ପାପାକୁ ବହୁତ ମିସ୍ କରେ।
ହଁ, ରାଇଟ୍,
ତ ପାପାର ରୋଲ୍, ମାମାର ରୋଲ୍, both I have to play, ଦି ଜଣ। ବଟ୍ ଯେତେବେଳେ ଅଭିଷେକ ଟିକେ ଫ୍ରି ଥାଆନ୍ତି ସୁଟିଂରୁ, ସୋ ସେ ମେକ୍ ସିଓର କରନ୍ତି ସିଏ ବେବିକୁ, ଆମକୁ, ଫ୍ୟାମିଲିକୁ ପୁରା ଫୁଲ୍ ଟାଇମ୍ ଦେବେ।
ଓକେ,
ଆଣ୍ଡ ତାପରେ ଆଣ୍ଡ ମୋର ବେସିକାଲି ଆପଣ ବି ଜାଣିଛନ୍ତି କି ଆଜ୍ ଅ ମମ୍ ପୁରା ଟାଇମ୍ ମୁଁ ବିଜି ଥାଏ, ଲାଇକ୍ ଘରେ ବି ଥାଏ, ବାହାରେ ବି ଥାଏ, ପୁରା ବିଜି ଥାଏ।
ହୁଁ।
ସୋ ତା ଭିତରୁ ଆମେ ଦି ଜଣ ଏକ ଦୁସରେ ପାଇଁ ସବୁବେଳେ ଟାଇମ୍ ବାହାର କରିଦେଉ।
ତାହେଲେ ଆଜି ପର୍ଯ୍ୟନ୍ତ କେବେ ଝଗଡା ହେଇନି?
ନା, ସେମିତି ନାହିଁ, ଝଗଡ଼ା ହୁଏ।
ଝଗଡ଼ା ବହୁତ ହେଇଛି, କିନ୍ତୁ ନଟ୍ ଟାଇମକୁ ନେଇକିନା। It's like issue, like very small small things, like ଅଭିଷେକ ଟିକେ ଭୁଲିବାର ତାଙ୍କର ଆଦତ ବହୁତ ବେଶୀ।
ଆଚ୍ଛା, କିଛି ଅଲଗା ଇସ୍ୟୁ ପାଇଁ। ମାନେ କଣ କଣ ଜିନିଷ ଭୁଲି ଯାଆନ୍ତି ନା?
ହଁ, ଏକ୍ଜାକ୍ଟଲି।
ଆପଣ କିଛି ଗୋଟେ କହିଥିବେ, ଭୁଲି ଯାଇଥିବେ।
ମାନେ ମୁଁ କିଛି କହିଥିବି ଯଦି ଆଣିବାକୁ, ସେ ଭୁଲି ଯାଇଥିବେ। ମାନେ କରିଦେବେ, but maybe 1-2 days ଲେଟ୍ରେ, ଅର୍ ଏଲ୍ସ ଘରର କିଛି ଜିନିଷ ଯଦି ଥିବ କରିବା ପାଇଁ, ବୁକିଂ ଆଣ୍ଡ ଅଲ୍ କରିବା ପାଇଁ, ସେ 100% ଭୁଲି ଯାଇଥିବେ ସେଇ ଜିନିଷ।
ଆଚ୍ଛା ଆଚ୍ଛା
ତ ସେଇଟା ନେଇକି ପ୍ଲସ୍ ଅଭିଷେକଙ୍କର ମାନେ ମୁଁ ଟିକେ ବେଶୀ ହେଲ୍ଥ
Conscious.
ବହୁତ ମାନେ ହେଲ୍ଥ କନସିୟସ୍, ଲାଇକ୍ ମୋ ପାଇଁ ଅଭିଷେକଙ୍କ ହେଲ୍ଥ ବହୁତ ମ୍ୟାଟର କରେ, ବେବିର, ଅଭିଷେକର। ତ ମୁଁ ଟିକେ ତାଙ୍କୁ ପୁଶ୍ କରିଥାଏ କି ଟାଇମରେ ଖାଇବା ପାଇଁ, ଟାଇମରେ ଶୋଇବା ପାଇଁ। ତ ସେଇଟା ଟିକେ ଆମର ଝଗଡ଼ା କରେ ସେଇ ଜିନିଷ।
ଅଭିଷେକ ସେଥିରେ କିଛି ଏପଟ ସେପଟ କରନ୍ତି? ଅଭିଷେକଙ୍କ ଫିଜିକକୁ ଦେଖିକି ସେମିତି ଲାଗୁନି।
ମୁଁ ଖାଇବାରେ ନ କରେ, ବଟ୍ ଶୋଇବା ଟାଇମ ମୋର ଟିକେ ବେଳେ ବେଳେ ଏପଟ ସେପଟ ହେଇଯାଏ।
ଶୋଇବା,
ରାତିରେ ବହୁତ ଜିନିଷ ଚିନ୍ତା, ମାନେ ଗୋଟେ ଆର୍ଟିଷ୍ଟିକ ମାଇଣ୍ଡଟା।
ଗୋଟେ ପୁରୁଣା ଇଣ୍ଟରଭ୍ୟୁ ଦେଖୁଥିଲି 9 ବର୍ଷ ତଳର, ଯୋଉଥିରେ ଆପଣ ଆମର କନକ ନ୍ୟୁଜରେ ହିଁ, ଯୋଉଥିରେ ଆପଣ କହୁଥିଲେ କି ଆପଣ ସ୍କୁଲ ଯିବାକୁ, ମାନେ ସ୍କୁଲ ଯିବାକୁ ଇଚ୍ଛା କରୁନଥିଲେ, ଆପଣଙ୍କୁ ଜବରଦସ୍ତି ଠେଲି ପେଲି ପଠଉଥିଲେ ବାପା ମା, ମାନେ ନାକେଦମ ହଉଥିଲେ ସ୍କୁଲ ପଠେଇବା ପାଇଁ।
ମାନେ ମୁଁ ଯୋଉଦିନ ସ୍କୁଲ ଯାଏ, ଏଣ୍ଟାୟାର କଲୋନୀ ଜାଣେ କି ମୁଁ ସ୍କୁଲ ଯାଇଛି। କାହିଁକିନା ମୁଁ ଏତେ ସକାଳ 6-7 ଆରାଉଣ୍ଡ ଥାଏ। ପିଲାମାନଙ୍କ ସ୍କୁଲ ଟାଇମିଂ ଆକ୍ଚୁଆଲି ଚେଞ୍ଜ କରିବା କଥା ଛୋଟ ପିଲାଙ୍କର। ଏତେ ସକାଳୁ ସ୍କୁଲ କେବେ ରଖିବା କଥା ନୁହଁ। ଶୀତ ଦିନେ ଭାରି କଷ୍ଟ ପିଲାଙ୍କୁ ସ୍କୁଲ ନେଇକି ଯିବା। ଏଣ୍ଡ ସେଇ ଟାଇମରେ ଯେତେବେଳେ ମତେ ନେଇକି ଯାଆନ୍ତି ସ୍କୁଲ ଘରୁ, ମୁଁ ଏଣ୍ଟାୟାର କଲୋନୀ ଜାଣେ କି ଆଜି ମୁଁ ସ୍କୁଲ ଯାଇଛି। ମୁଁ ସେତିକି ଚିଲେଇ ଥାଏ। ଆଉ ବାପାଙ୍କର, ମୋଷ୍ଟଲି ବାପାଙ୍କର ମାନେ ସାର୍ଟର ବଟନ ଛିଣ୍ଡି ଯାଇଥାଏ ଆଉ
ମାନେ ଏତେ ମାତ୍ରାରେ ଆପଣ ଟଣାଓଟରା କରୁଥିବେ।
ଏତେ ମାତ୍ରାରେ ଚେଷ୍ଟା କରେ ନ ଯିବାକୁ, ରାଇଟ୍।
ତ ଐଶ୍ୱର୍ଯ୍ୟା ସେମିତି କରୁଥିଲେ ନା?
ନାଇଁ, ମୁଁ I was a very good girl.
ଭଲ student ଥିଲେ ଐଶ୍ୱର୍ଯ୍ୟା। Very obedient.
ଯେତେବେଳେ ମାନେ ଓବିଡିଏଣ୍ଟ ନାଇଁ, ମତେ ସ୍କୁଲ ଯିବାକୁ ପସନ୍ଦ। ମୁଁ ପୁରା ଉଲ୍ଟା, ମୁଁ ସ୍କୁଲ ଯାଏ, 100% ଆଟେଣ୍ଡାନ୍ସ ଥାଏ ମୋର। ସ୍କୁଲ ଯାଏ, ମତେ ଫ୍ରେଣ୍ଡସ୍ଙ୍କ ସହିତ ରହିବାକୁ ଭଲ ଲାଗେ। ଆଣ୍ଡ ମୁଁ ମୋର ସେମିତି କିଛି ପ୍ରୋବ୍ଲେମ ନାହିଁ କି ମତେ ବହୁତ କଷ୍ଟ କରେ, but I am scared now କି ଅଭିଷେକଙ୍କର ସବୁ ଶୁଣିକି କି ଆମ ସନ୍ ପୁଣି ଆମ ପୁଅ ସେମିତି ନ କରୁ।
ସ୍କୁଲ କଥାରେ ଏଥିପାଇଁ ପଚାରିଲି ଯେ ଆପଣ କହିଲେ କି ସେ ଉଠିବା ପାଇଁ ଲେଟ୍ କରନ୍ତି, ଆପଣ ଭିଡିକି ତାଙ୍କୁ ଜିମ୍ କୁ ବି ପଠଉଥିବେ।
ସବୁ ଲାଇକ୍ ତାଙ୍କର ମେନଲି ଶୋଇବାଟା ଟିକେ ଲେଟ୍, because stress ବି ବହୁତ ନିଅନ୍ତି ଆଣ୍ଡ ବହୁତ ଥିଙ୍କିଂ ବି ତାଙ୍କର ବହୁତ ଚାଲିଥାଏ। ଏଭ୍ରିଥିଙ୍ଗ ସେ ରାତିରେ କରିବେ ଆଣ୍ଡ ମୁଁ କୁହେ କି ତମେ ରାତିରେ ଶୋଇପଡ, ସକାଳୁ ଉଠିକି ଯାହା କରିବାର ଅଛି କରିବ।
ବଟ୍ ମୋ ବ୍ରେନଟା ଗୋଟେ ଆର୍ଟିଷ୍ଟିକ ମାଇଣ୍ଡଟା ମୋର ରାତିରେ ହିଁ ଜାଗ୍ରତ ହୁଏ।
ରାତିରେ ହିଁ କ୍ରିଏଟିଭିଟି ବାହାରେ।
ରାଇଟ୍, ମାନେ
So, ଏଇଟା ହେଲ୍ଥକୁ ନେଇ ଖରାପ କରିବ ଆଗକୁ ଯାଇକି for sure.
Right, କଣ ଭଲ ଗୋଟେ ଫିଲ୍ମ ଦେଖିବି କି ଗୋଟେ କୋଉ କ୍ୟାରେକ୍ଟର ଭଲ ଲାଗିଲା ତାର ଟିକେ ସର୍ଟସ ଦେଖିବି କି କିଛି ନୂଆ ଜିନିଷ ଚିନ୍ତା କରିବି। ସବୁବେଳେ ମୁଁ ସେଇ ରାତିରେ ହିଁ, ମାନେ ଯେହେତୁ ଚାରିଆଡେ ସାଇଲେଣ୍ଟ ହେଇଯାଏ, ସମସ୍ତେ ଶୋଇଯାଇଥାନ୍ତି, ମତେ ସେଇ ଟାଇମଟା ହିଁ ମୋର ସବୁଠୁ କ୍ରିଏଟିଭ ଟାଇମଟା।
Silent ଥାଏ, ସେତେବେଳେ ମାଇଣ୍ଡର ବଲ୍ବ ଜଳେ। ଓକେ, ଆପଣଙ୍କ ପ୍ରେମ କାହାଣୀକୁ ନେଇକି, ଆପଣଙ୍କ ବାହାଘର ପରେ ତାକୁ ନେଇକି ବହୁତ ଚର୍ଚ୍ଚା ହେଲା, ଆପଣମାନେ ବହୁତ ସାରା ଇଣ୍ଟରଭ୍ୟୁ ଦେଲେ, ମୁଁ ଦେଖିଛି। ପ୍ରେମ କାହାଣୀକୁ ନେଇକି ବହୁତ ଚର୍ଚ୍ଚା ହୁଏ ଆଉ ବହୁତ ଇଣ୍ଟରେଷ୍ଟିଂ ବି, କାହିଁକିନା ସ୍କୁଲ ବେଳୁ ଯେହେତୁ ପୁରା ଛୋଟ ବେଳୁ ଆରମ୍ଭ ହୋଇଥିଲା ଆଉ ଏତେ ଦିନ ଲିଙ୍ଗରିଂ କଲା, 14 ବର୍ଷ ପରେ ଆପଣମାନେ ବାହା ହେଲେ, ଏବେ 7 ବର୍ଷ ହେଲାଣି। ମତେ ଲାଗୁଛି ଆପଣଙ୍କ ପ୍ରେମ କାହାଣୀକୁ ନେଇ ଗୋଟେ ଫିଲ୍ମ ବି ହେଇପାରିବ। ଯଦି କିଛି ସେମିତି ପ୍ରସ୍ତାବ କିଏ ଦିଅନ୍ତି, ତାହେଲେ ଆପଣ ରାଜି ହେବେ?
ବିଲକୁଲ ନାହିଁ। ମୁଁ ମୋ ପ୍ରାଇଭେଟ ଲାଇଫଟା ସବୁବେଳେ ଚେଷ୍ଟା କରେ ପ୍ରାଇଭେଟ ହିଁ ରଖିବାକୁ। ବହୁତ ଅଧିକା ଟ୍ୱିଷ୍ଟ ବି ନାହିଁ ଆମ ଫିଲ୍ମ ମାନେ ପ୍ରେମ କାହାଣୀରେ, ବଟ୍ ଥିଙ୍ଗ is that କି ଅଲଗା ସ୍କୁଲ ଥିଲା, 3 ଇୟର୍ସ ସେ ମୋଠୁ ଜୁନିୟର ଥିଲେ। ତ ବହୁତ ମାନେ ଗୋଟେ ମାନେ କହିବାକୁ ଗଲେ ଏଇଟା ଭଗବାନଙ୍କର ହିଁ ଗୋଟେ ସ୍କ୍ରିପ୍ଟ, କାହିଁକି ନା ନହେଲେ ଏମିତି ପରଫେକ୍ଟ ସ୍କ୍ରିପ୍ଟ ନହେଲେ ସେମିତି କେବେ ପସିବଲ ହେଇନଥାନ୍ତା।
ତ ଅଲଗା ସ୍କୁଲରୁ ପୁଣି କେମିତି ଲଭ ଷ୍ଟୋରି ବିଷୟରେ ଟିକେ ଐଶ୍ୱର୍ଯ୍ୟା କୁହନ୍ତୁ।
ଆମର ଯେମିତିକି ସେ କହିଲେ କି ଆମର ଅଲଗା ସ୍କୁଲ ଥିଲା, ବାସ୍ ମୁଁ ଗୋଟେ ଫ୍ରେଣ୍ଡ ଘରକୁ ଟ୍ୟୁସନ୍ ଯାଉଥିଲି ଆଉ ସେଇଟା ଜଷ୍ଟ ଆଙ୍କର ସେ ନେବର ଥିଲା ଆଣ୍ଡ ସେମିତି ବାସ୍ ସେଇ ଟ୍ୟୁସନ୍ ଯିବା ଆସିବା ଇଏରେ ଆମର ଦେଖା ହେଇଥିଲା। ପ୍ଲସ୍ ଟିକେ ଆମର ଫ୍ୟାମିଲି ଫ୍ରେଣ୍ଡ ବି କମନ୍ ଥିଲେ ଆଉ ସେମିତି ଆମର ଷ୍ଟାର୍ଟ ହେଇଥିଲା ଜଷ୍ଟ ଦେଖା ଇଏରେ ସେଇ ସମୟରେ ସ୍କୁଲ ଟାଇମ୍ରେ, ସ୍କୁଲ ଟାଇମ୍।
ସ୍କୁଲ ଟାଇମରେ ଆପଣ ବୋଧେ 7 କ୍ଲାସରେ ଥିଲେ?
Yes.
ଅଭିଷେକ 10th
right, ଜମା ମାନେ ପିଲାମାନେ ଇନ୍ସପାୟାର ହବା କଥା ନୁହେଁ ଜିନିଷରେ, ପାଠ ପଢାରେ ମନ ଦେବା କଥା। ଆମେ ବି ପାଠ ପଢାରେ ମନ ଦେଇଛୁ, ମାର୍କସରେ କୌଣସି କମି ଆସିନି ଏଇ ସବୁ ଜିନିଷ କଲାବେଳେ।
ହଁ ହଁ କମି ଆସିନି,
ତ ସେଇଟା ମୋର ଗୋଟେ ସମସ୍ତଙ୍କୁ ଆଡଭାଇସ୍ କି ଯୋଉମାନେ ମାନେ ଏଇ ସମୟରେ ମାନେ ଯାହାର ସ୍କୁଲ ଲାଇଫରେ କି କଲେଜ ଲାଇଫରେ ତାଙ୍କର କାହାକୁ ଭଲ ପାଉଛନ୍ତି, ବହୁତ ଭଲ ଜିନିଷ, ଭଲ ପାଆନ୍ତୁ, ଚେଷ୍ଟା କରନ୍ତୁ ରିଲେସନସିପଟା ପୁରା କଣ୍ଟିନ୍ୟୁ କରିବାକୁ ଆଣ୍ଡ କେବଳ ପାଠ ପଢାରେ ବିଲକୁଲ ହ୍ୟାମ୍ପର କରିବେନି। ସେଇଟା ହଉଛି ସବୁବେଳେ ପାଠ ପଢା ହଉଛି ପ୍ରାୟୋରିଟି ୱାନ୍।
ପାଠ ପଢା ପ୍ରାୟୋରିଟି, ତାପରେ ତା ଭିତରେ ପ୍ରେମ ବି ହେଇପାରିବ।
ହେଇପାରିବ।
ମୁଁ କହିବି ଠିକ ଅଛି, ଯଦି କିଏ କାହାକୁ ଭଲ ପାଉଛି, ମୋର କହିବା କଥା ଟ୍ରଷ୍ଟ ଆଉ ପେସେନ୍ସ ରଖିବା ପାଇଁ। ଆଜିକାଲି ଯୋଉଟା ପିଲାଙ୍କର ପେସେନ୍ସ ନାହିଁ, ମାନେ ସବୁ ଜିନିଷରେ ମୁଁ ବି ଦେଖୁଛି କି ପେସେନ୍ସ ନାହିଁ, ସେମାନେ ଚାହୁଁଛନ୍ତି
ସ୍କୁଲରୁ ଦେଖିବେ, ଯୋଉ ଲଭ୍ ସ୍କୁଲରୁ ଷ୍ଟାର୍ଟ ହେଇଥିବ, ସେ ସ୍କୁଲରେ ହିଁ ଏଣ୍ଡ ହେଇଯାଉଛି, ତାପରେ କଲେଜରେ ଆଉ ଗୋଟେ ଆରମ୍ଭ ହଉଛି।
ସବୁ।
ସେଥିପାଇଁ ଆପଣ କଣ ଟିପ୍ସ ଦେବେ?
ନାଇଁ, ଆଜିକାଲି କଲେଜରେ ଆଉ ଗୋଟେ ଆରମ୍ଭ ହଉଛି ନାଇଁ, ଫର୍ଷ୍ଟ ଇୟର ଗୋଟେ, ସେକେଣ୍ଡ ଇୟର ଗୋଟେ, ଥାର୍ଡ ଇୟର ଗୋଟେ, ଫୋର୍ଥ ଇୟର ଗୋଟେ, ଏମିତି ଚାଲିଛି। ମାନେ ଟ୍ରେଣ୍ଡ ହ୍ୟାଜ ଚେଞ୍ଜ।
ବଟ୍ ଯୋଉଟା କହିଲେ ସେମିତି ପେସେନ୍ସ ବହୁତ ଲ୍ୟାକ୍ କରୁଛି ଲୋକଙ୍କର, ଟ୍ରଷ୍ଟ ଫ୍ୟାକ୍ଟର। ଆଣ୍ଡ ସବୁଠୁ ବଡ଼ ମୁଁ ଫିଲ୍ କରେ କି ଯେତେ ତମ ରିଲେସନସିପକୁ ହଉ, ତମର ପର୍ସନାଲ ଜିନିଷକୁ ସୋସିଆଲ ମିଡ଼ିଆରେ ଆମେ ବିଲକୁଲ ତାକୁ ସେୟାର ନ କରିବା ଦରକାର। କାହିଁକିନା ମୁଁ ଗୋଟେ ମାନେ ଗୋଟେ ଯୋଉ କହନ୍ତି ନଜର ପଡ଼ିବା କି ଇଭିଲ୍ I ଜିନିଷଟା ମୁଁ ଟିକେ ବିଶ୍ୱାସ କରେ। ବହୁତ ମୁଁ ଓଲ୍ଡ ମାଇଣ୍ଡ ସେଟ୍ର ନୁହଁ, ବଟ୍ ଟିକେ ହାଲକା ମୁଁ ବିଶ୍ୱାସ କରେ। ଆଣ୍ଡ ସେକେଣ୍ଡଲି, ବହୁତ ଜିନିଷ ଏକ୍ସାଜରେଟ୍ କରିବା, ନିଜ ରିଲେସନସିପ୍ ହଉ, ଘର ବିଷୟରେ ହଉ, ପ୍ରାଇଭେଟ ଲାଇଫଟାକୁ ପ୍ରାଇଭେଟ ରଖି ଯଦି ସୋସିଆଲ ମିଡ଼ିଆ ଲାଇଫଟା ଆମେ ଓନ୍ଲି ଆମର ନର୍ମାଲ, କାରଣ ସୋସିଆଲ ମିଡ଼ିଆରେ ବେସିକାଲି ଆପଣ ଆପଣଙ୍କ ହ୍ୟାପି ପାର୍ଟଟା ଦେଖାନ୍ତି। କେବେ ଆପଣଙ୍କ ଲାଇଫରେ କୌଣସି ପ୍ରୋବ୍ଲେମ ହଉଛି କି ଆପଣଙ୍କର କଣ ଅସୁବିଧା ହଉଛି କି ଆପଣ କାନ୍ଦିଲା ବେଳେ କେବେ ସେଲ୍ଫି ନେଇ ଛାଡୁଛନ୍ତି ନା?
No, no, no.
ଆମେ ଯେବେ ସେଲ୍ଫି ନେଉଛେ, ଆମେ ସବୁବେଳେ ହସୁଛେ। ସୋ ଲୋକଙ୍କର ସେଇଟା ଗୋଟେ ମାଇଣ୍ଡ ସେଟ୍ ହଉଛି, ଏଇ ଲୋକଟା ସବୁବେଳେ ଖୁସି ଅଛି, ସବୁବେଳେ ଭଲ ଅଛି। ସମସ୍ତଙ୍କ ଲାଇଫରେ ମାନେ ଦୁଃଖ ଅଛି, ସୁଖ, ସମସ୍ତେ ଏମିତି ବାଣ୍ଟି ହେଇକି ଅଛି। ତ ସେଇ ରେସ୍ପେକ୍ଟରେ ସୋସିଆଲ ମିଡିଆକୁ ଯେତେ ଆମେ ମିନିମମ୍ କରିବା, ଯାହା ଯେତିକି ଦରକାର ତାକୁ ସେୟାର କରିବା। ଆମେ ଆଜ ଆନ୍ ଆକ୍ଟର ଆମ ଫିଲ୍ମସର ପ୍ରମୋସନ କରିବୁ, ଆମ ଟ୍ରେଲର୍ସର ପ୍ରମୋସନ କରିବୁ, ପୋଷ୍ଟର୍ସର କରିବୁ, ସେଟା ଆମର that is our day to day life, ଆମ କାମ ସେଇଟା। ବଟ୍ ଇନ୍ ଜେନେରାଲ ପବ୍ଲିକ ତାଙ୍କର ପ୍ରାଇଭେଟ ଲାଇଫଟାକୁ ପ୍ରାଇଭେଟ ରଖିବା ଦରକାର। ତା ଛଡା ଯେତିକି ତା ଛଡା ଏକ୍ସଟ୍ରା ସେୟାର କରିପାରିବେ, ସେଇଟା ସେମାନେ ସୋସିଆଲ ମିଡିଆ ପକେଇଲେ ବେଟର ହବ।
ଐଶ୍ୱର୍ଯ୍ୟା, ନର୍ମାଲି ଯଦି ଦେଖିବେ ତାହେଲେ ଝିଅମାନେ ଟିକେ ସଂକୋଚ କରନ୍ତି ଫାର୍ଷ୍ଟ ପ୍ରପୋଜ କରିବା ପାଇଁ। ତ ଆପଣ କେମିତି ଭାବିଲେ ନା ଆପଣ ଟିକେ ବେଶୀ ସ୍ମାର୍ଟ ଥିଲେ ଅଭିଷେକଙ୍କ ଠାରୁ, ଆଗେ ଭାବିଲେ ଆପଣ ଯେ ମୁଁ କରିବି? କିଛି ଭାବିଲେ କି ତା ପୂର୍ବରୁ କି କାଳେ କଣ କହିବେ, କଣ ଭାବିବେ?
ନାଇଁ, ମୁଁ ଆକ୍ଚୁଆଲି କିଛି ଭାବିନି। ଦେଖନ୍ତୁ, ମୁଁ ଆଜ୍ ଅ ପର୍ସନ୍ ବହୁତ ମାନେ ଓପେନ୍, ଲାଇକ୍ କିଛି ବି ହାର୍ଟରେ ସେମିତି ଥିବ ତ ମୁଁ ଓପେନଲି କହିଦେବି, whether it's a friend or ମାନେ ରିଲେସନସିପ୍ ହଉ କି ପେରେଣ୍ଟସ୍ ହଉ, ମୁଁ ରଖିପାରେନି ମନ ଭିତରେ। ସୋ when I felt କି ମାନେ ମୋର ଭଲ ପାଇବାଟା ଅଛି ତାଙ୍କ ପ୍ରତି, ମୁଁ କିନ୍ତୁ ଏକ୍ସପେକ୍ଟ କରିନଥିଲି କି ସେ ରିଭର୍ଟ ବ୍ୟାକ୍ କରିବେ ମୋତେ, କି ସେ ତାଙ୍କ ମନରେ କ'ଣ ଥିବ। ମୋ ମନରେ ଯାହା ଥିଲା ମୁଁ ତାଙ୍କୁ ଓପେନଲି କହିଦେଲି, and I was just in seventh standard. ଆପଣ ନିଜେ ଭାବନ୍ତୁ କି ମୋ ମାଇଣ୍ଡଟା କେତେ ଇଏ ଥିବ, ପୁରା ପିଲାଳିଆମି ଥିବ।
ସେତେବେଳେ mind।
Exactly, ଇମ୍ୟାଚୁର ଥିବ ଆଣ୍ଡ ଅଲ୍। ତ ମତେ ଯାହା ଲାଗିଲା ମୁଁ ତାଙ୍କୁ ଖାଲି ଫୋନ କରି କହିଦେଇଥିଲି। ମୁଁ ଭାବିନଥିଲି ବି କି ସେ ତାପରେ ମାନେ କିଛି ହଁ କହିବେ ନା କହିବେ, ମୁଁ କିଛି ବି ଭାବିନଥିଲି।
ସେତେବେଳେ ଫୋନରେ କଥା ହେବା was very old style.
Very difficult ଅଲସୋ।
ମାନେ ମୁଁ ପିସିଓ ରୁ ଯାଇକି କଲ୍ କରେ, ଯୋଉ ଟଙ୍କିକିଆ ଟଙ୍କାଟେ କଏନ ଦେଇକି ମୁଁ କଲ୍ କରେ ସେ ସମୟରେ।
ଯୋଉ ଟଙ୍କାଟା ପକେଇକି।
ତ ସେଇ ସମୟର କାହାଣୀ, ଆମେ ଲେଟର୍ସ ମଧ୍ୟ ଏକ୍ସଚେଞ୍ଜ କରୁଛୁ, କାରଣ ସେଇ ସମୟରେ ନା ହ୍ୱାଟ୍ସଆପ୍ ଥିଲା ନା ସ୍ମାର୍ଟଫୋନ ଥିଲା, କିଛି ନଥିଲା।
ତାପରେ ଘରେ ବି ଚିଡୁଥିବେ, ସେମାନଙ୍କୁ ବି ଲୁଚେଇବାକୁ ପଡୁଥିବ ଯେ ସ୍କୁଲ ପିଲା ପୁଣି ଏତେ ଇଏ କଣ, ପ୍ରେମ କଣ।
ଘରେ ରାଇଟ୍, ବହୁତ ଡର ଲାଗେ। ରାଇଟ୍, ଏକ୍ଜାକ୍ଟଲି। ଘରେ ବି ବହୁତ ଡର ଲାଗେ। ଯେତେବେଳେ 11 12 ଥିଲା, ସେତେବେଳେ ମଧ୍ୟ ମତେ ଡର ଲାଗୁଥିଲା। ମୁଁ ମୋ ବଡ ଭାଇ ମୋର ଟିକେ ଷ୍ଟ୍ରିକ୍ଟ, ତ ତାକୁ ମଧ୍ୟ ବହୁତ ଡରେ। ତ ସେଇ ରେସ୍ପେକ୍ଟରେ ମୁଁ ସବୁବେଳେ ଚେଷ୍ଟା କରେ କି ଆମ ରିଲେସନସିପଟାକୁ ଯେତେ ଆମେ ପ୍ରାଇଭେଟ ରଖିପାରିବୁ, but hopefully by God's grace ତାକୁ ମ୍ୟାନେଜ କରିକି till date we are here.
ଆପଣ ଯେତେବେଳେ ଭାବିଥିଲେ, ଯେତେବେଳେ ଐଶ୍ୱର୍ଯ୍ୟା ଆପଣଙ୍କୁ ପ୍ରପୋଜ କଲେ, ସେତେବେଳେ ଆପଣ ଗୋଟେ ଦିନ ସମୟ ନେଲେ। ମୁଁ ଯାହା ଶୁଣିଛି, ଗୋଟେ ଦିନ ଆପଣ କଣ ଭାବିଲେ?
See,
ଲାଇଫ ର ଡିସିସନ ଆପଣ ଗୋଟେ ଦିନ ନେଇଗଲେ ନା ଆପଣଙ୍କର ବି ଆଗରୁ ମନ ଭିତରେ ଥିଲା?
ସି, ଥିଲା, ଡେଫିନେଟଲି ଲାଇକିଂ ଥିଲା ବୋଲି ଆମେ ଇନିସିଆଲି କଥା ହଉଥିଲୁ ଫୋନ୍। ଏମିତି ନାହିଁ କି ଫର ଦ ଫର୍ଷ୍ଟ ଟାଇମ୍ କଥା ହେଇକି ସେ ମତେ କହିଲେ। ବଟ୍ ମୁଁ ସେମିତି ଏମିତି କହିଲି, ମୁଁ ଚେଷ୍ଟା କଲି କି ଭାବିଲି ସେ ଜିନିଷଟା କି ମୁଁ ଯଦି କାହାକୁ କମିଟମେଣ୍ଟ ଦେବି, it has to be for life time. ଏମିତି ନାହିଁ କି ବାସ୍ ଆଜି କହିଦେବି, ପୁଣି କାଲି ଟାଇମ୍ ପାସ୍ ସରିଲା, ଆଉ ଗୋଟେ କିଏ ଆସିଲା, ସେମିତି ନାହିଁ। ତ ସେଇ ରେସ୍ପେକ୍ଟରେ I took that time. ସେ ସମୟଟା ନେଲି, ନେଲା ପରେ ଚିନ୍ତା କଲି କି ମାନେ ବହୁତ ସେତେବେଳେ ବହୁତ, ଯେମିତି ସେ କହିଲେ ସେ ସେଭେନ୍ଥ ମୁଁ ଟେନ୍ଥ, ସେମିତି ବହୁତ ଅଧିକା ମ୍ୟାଚିଓର୍ଡ ହେଇନଥିଲି, ବଟ୍ ଗୋଟେ ଦିନ ସମୟ ନେଇଥିଲି, ଇନଷ୍ଟାଣ୍ଟଲି କହିନଥିଲି। ଏମିତି ମୁଁ ବି ଜେନେରାଲି ବି ଯେତେବେଳେ କୌଣସି ଗୋଟେ ଫିଲ୍ମର ସ୍କ୍ରିପ୍ଟ ଶୁଣେ କି ଗୋଟେ ନୂଆ ଫିଲ୍ମର ଅଫର ଆସେ, ମୁଁ ଯାଇକି ମାନେ ସାଙ୍ଗେ ସାଙ୍ଗେ ହଁ କହିଦିଏନି। ସେଇଟା ମେ ବି ମୋର ଗୋଟେ ପଜିଟିଭ କ୍ୱାଲିଟି ବି ହେଇପାରେ। ମୁଁ ସବୁବେଳେ ଆସେ ବାପାଙ୍କ ସହିତ ଡିସ୍କସ୍ କରେ, ୱାଇଫ୍ ସହିତ ବି ଡିସ୍କସ୍ କରେ ସ୍କ୍ରିପ୍ଟଟା, କି ଏଇଟା ହେଲ୍ପ କରିବ ମୋ କ୍ୟାରିୟରକୁ ଏ ଫିଲ୍ମଟା ନା ନାହିଁ। ଆଣ୍ଡ ମୁଁ ରିସେଣ୍ଟ ଟାଇମ୍ସରେ ଡିସାଇଡ୍ କରିଛି, ମୁଁ ଗୋଟେ ଦିଟା ବହୁତ କହିବିନି ଭଲ ଫିଲ୍ମ, ତ ସବୁ ଆକ୍ଟର ମାନେ କହନ୍ତି ଆମେ ସବୁ ଫିଲ୍ମ ଭଲ କରୁଛୁ, ବଟ୍ ମୁଁ ଗୋଟେ ଡିଫରେଣ୍ଟ ଜନର ଫିଲ୍ମ କରୁଛି ଯୋଉଟା ଓଡ଼ିଶାରେ ହେଇନି। ତ ସେଇ ରେସ୍ପେକ୍ଟରେ ମୁଁ ତାପରେ ଡିସାଇଡ୍ କରିଛି, ମୁଁ ସେଇ ରେସ୍ପେକ୍ଟ ସେମିତିଆ ଫିଲ୍ମସ୍ କରିବି ଯୋଉଟା କି ଚ୍ୟାଲେଞ୍ଜିଂ ଥିବ ମୋ ପାଇଁ ବି, ମତେ ବି କିଛି ଶିଖିବାକୁ ମିଳିବ ଆଣ୍ଡ ଓଡ଼ିଶା ଲୋକଙ୍କୁ କିଛି ନୂଆ ଫିଲ୍ମ ଦେବି।
କିଛି ଗୋଟେ ଷ୍ଟେପ୍ ନେବା ପୂର୍ବରୁ ବି ଅଭିଷେକ ଟିକେ ଚିନ୍ତା କରିବା ଦରକାର, ଟିକେ ପରାମର୍ଶ ବି ନବା ଦରକାର ସମସ୍ତଙ୍କ ଠାରୁ। ଏକଥା ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣ କିନ୍ତୁ ଖାଲି ସେମିତି ଗୋଟେ ରିଲେସନସିପରେ ଆସିଥିଲେ, କିନ୍ତୁ ଇଏ ଆଶା କରିନଥିବେ ଯେ ସେ 14 ବର୍ଷ ପର୍ଯ୍ୟନ୍ତ ଲିଙ୍ଗରିଂ କରିବ, ତାପରେ ବାହାଘର ହବ। ଇଏ ଆମେ ଆଜିକାଲି ଦେଖୁଛୁ ଯେ ଏତେ ଦିନ ପର୍ଯ୍ୟନ୍ତ ଲିଙ୍ଗରିଂ କରୁନି। ତ ସେଥିପାଇଁ ଆପଣ କଣ କହିବେ ଲିଙ୍ଗରିଂ କରିବା ପାଇଁ, ଅର୍ଥାତ୍ 14 ବର୍ଷ ପର୍ଯ୍ୟନ୍ତ ସେ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ରିଲେସନକୁ ନବା, ତାପରେ ବାହା ହବା, ତାପରେ ଏତେ ଦିନ ପର୍ଯ୍ୟନ୍ତ ବାହାଘର ବି ସ୍ମୁଥଲି ଚାଲିଛି, ତ କଣ କହିବେ ଆପଣ ସେ ବିଷୟରେ?
ମାନେ ଦି ଜଣଙ୍କ ମାନେ ମନ୍ତ୍ର ହେଉଛି ଯେମିତି ମୁଁ କହିଲି, ଏମିତି ଲୋକମାନେ କହନ୍ତି ଆମେ ତାକୁ ବହୁତ ଭଲ ପାଉଛୁ, ସିଆକୁ ଭଲ ପାଉଛୁ, ମୁଁ ସେଇ ବକବାସ ଜିନିଷ ବିଲକୁଲ କହିବିନି।
ମାନେ ମନ୍ତ୍ର କଣ?
ମୁଁ ଏଇଆ କହିବି କି ଦି ଜଣଙ୍କ ଉପରେ ବହୁତ ଟ୍ରଷ୍ଟ ଅଛି। ମୁଁ ଆଟ୍ ଟାଇମ୍ସ କହେ କି ମୁଁ ନିଜେ ନିଜକୁ ଯେତିକି ବୁଝିନି, ସିଏ ମୋତେ ସେତିକି ବୁଝିଛନ୍ତି, ସିଏ ମୋତେ ଇନ୍ ଆଣ୍ଡ ଆଉଟ୍ ଭଲସେ ଜାଣିଛନ୍ତି। ଆଣ୍ଡ ଯେହେତୁ ମୁଁ ଗୋଟେ ଡିଫରେଣ୍ଟ ପ୍ରଫେସନରେ ଅଛି, ଯୋଉଠି ମୋର ଡେଲି ଇଣ୍ଟରାକ୍ସନ୍ ହେଉଛି ଲୋକମାନଙ୍କ ସହିତ, ଫ୍ୟାନ୍ସ ମାନଙ୍କ ସହିତ, ଲେଡି ଆର୍ଟିଷ୍ଟ ମାନଙ୍କ ସହିତ, ଆମର କିଛି ଇଣ୍ଟିମେଟ୍ ସିନ୍ସ ମଧ୍ୟ ଥାଏ, ତ ସେଇ ରେସ୍ପେକ୍ଟରେ ଆମକୁ ସେଇ ଜିନିଷଟା ସେତିକି ଆମ ଅଣ୍ଡରଷ୍ଟାଣ୍ଡିଂ ଅଛି।
ଆପଣ ଗୋଟେ କୋଉ ଫିଲ୍ମରେ ଟାୱେଲ ଡ୍ୟାନ୍ସ ବୋଧେ କରିଥିଲେ?
ରାଇଟ୍, ମୋ ଡେବ୍ୟୁ ଫିଲ୍ମରେ।
ସେତେବେଳେ ଐଶ୍ୱର୍ଯ୍ୟାଙ୍କର ରିଆକ୍ସନ କଣ ଥିଲା?
ତା ପାଇଁ ସେତେବେଳେ ବହୁତ ଛୋଟ ଥିଲେ, ତ ସେ ଛୋଟ ପିଲା ଭଳିଆ ହିଁ ରାଇଟ୍ ଥିଲା ଆମର ନିହାତି, ମାନେ ସେଇ ସମୟରେ ଟିକେ ଝଗଡ଼ା ହେଇଥିଲା, ଖିଟପିଟ ହେଇଥିଲା।
ସେତେବେଳେ ବହୁତ ଛୋଟ ଥିବେ। କଲେଜରେ ଥିବେ ବୋଧେ। ଟିକେ ଖିଟପିଟ ହେଇଥିଲା।
ବଟ୍ ତାପରେ ମୁଁ ତାଙ୍କୁ ବୁଝେଇ ଦେଇଥିଲି କି ବିହାଇଣ୍ଡ the scenes କ'ଣ, it's not actually a towel dance, it's a complete exactly complete attire ପିନ୍ଧିକି ଆମେ ଖାଲି ତାକୁ ଗୋଟେ ଟାୱେଲରେ ର୍ୟାପ୍ କରୁଛୁ to show it to the public that it's a towel dance.
ଯାହା ସ୍କ୍ରିନରେ ଅଛି, ବିହାଇଣ୍ଡ the scene ଅଲଗା।
ତ ସେଇଟା actual it's not a towel dance.
କିନ୍ତୁ ଐଶ୍ୱର୍ଯ୍ୟା ସେତେବେଳେ କଣ ଭାବିଥିଲେ? ପୁରା ରାଗି ଯାଇଥିବେ।
ସେତେବେଳେ ହଁ, because
ଯେହେତୁ ଆପଣ ଫିଲ୍ମ ଲାଇନରେ ବିଲଙ୍ଗ କରନ୍ତିନି, ତ ଆପଣ
ବିଲଙ୍ଗ କରେନି।
ହଁ, ଡେଫିନେଟଲି।
ଜାଣିନଥିବେ। ଆଜ୍ଞା,
ଆଣ୍ଡ ମୁଁ ବି ଗୋଟେ ନ୍ୟୁ ପ୍ରଫେସନରେ ଥିଲି ସେତେବେଳେ, ଜଷ୍ଟ ମୋର ମେଡିକାଲ ଷ୍ଟାର୍ଟ ହେଇଥିଲା ଆଣ୍ଡ ଅଲ୍, ସବୁ ଜିନିଷ ବହୁତ ହଚପଚ ଚାଲିଥିଲା।
ଆଚ୍ଛା ଆଚ୍ଛା
Plus Abhishek is a person, is very loyal. I tell you this much କି ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି ଆଜି ଓପେନଲି କି Abhishek is very loyal and I am very proud of him କି ସିଏ ସବୁ ଜିନିଷ ବହୁତ ଲୟାଲି ଇଏ କରନ୍ତି, ସବୁ ଜିନିଷ ସେୟାର କରିବେ, କହିବେ। ସେଇଥିପାଇଁ ଆମ ଆପଣ ଯେଉଁ ରିଲେସନସିପ୍ କଥା କହିଲେ, ଜଷ୍ଟ because ଆମ ଦୁଇ ଜଣଙ୍କ ଟ୍ରଷ୍ଟ ଏତେ ଅଛି, ପ୍ଲସ୍ ଆମେ ଦୁଇ ଜଣ ଲୟାଲ, ତ ସେଇଥିପାଇଁ see, I tell you, cheating is a choice straight. ତ ଯିଏ ଭାବନ୍ତି ଏମିତି କରିଦେବୁ, ସେମିତି କରିଦେବୁ, ତ ଆମେ ସେମିତି କେବେ ଇଏ ହେଇନି। ତ ଆମେ ସେତିକି ଅଣ୍ଡରଷ୍ଟାଣ୍ଡିଂ, ଆମେ ବହୁତ ଆମ ଏକ ଦୁସରେ ଉପରେ ଟ୍ରଷ୍ଟ ଅଛି, ଆମେ ଦୁଇ ଜଣ ସେତିକି loyal. Abhishek is very loyal, I tell you. ତ ସେଇଥିପାଇଁ ସେ ସବୁ କଥା କହିଥିଲେ ମତେ ଏଇ ଗୋଟେ କଥା।
ସୁଟିଂ କରିବା ପୂର୍ବରୁ କହିଥିଲେ କି ନାଇଁ, ଫିଲ୍ମ ସାଇନ୍ କରିବା ପୂର୍ବରୁ?
ନା, ସୁଟିଂ କରିବା ପୂର୍ବରୁ ବହୁତ କିଛି କହିଥିଲେ।
ନା ଅଭିଷେକ ନିଜେ ବି ଜାଣିନଥିଲେ ଯେ ସେମିତି ଗୋଟେ ଗୀତ ଅଛି ବୋଲି?
ମୁଁ ଆକ୍ଚୁଆଲି ଗୀତର ସତ କଥା ହେଲେ ମୁଁ ଗୀତର ପୁରା ସିକ୍ୱେନ୍ସ ମୁଁ ବି ଜାଣିନଥିଲି।
ନାଇଁ, ହଁ, ସିଏ ବି ଜାଣିନଥିଲେ ଏକ୍ଜାକ୍ଟଲି।
ତ ଗୀତ ଯେତେବେଳେ ସୁଟ୍ ହେଲା ଆଣ୍ଡ ମୁରଲି ସାର୍ ସୁଟ୍ କରିଥିଲେ, କୋରିଓଗ୍ରାଫର ଥିଲେ, ମୋର ଫର୍ଷ୍ଟ ଟାଇମ୍ ମୁରଲି ସାର୍ ବହୁତ ରାଗି। ଆଣ୍ଡ ଯେତେବେଳେ ସେ ସିକ୍ୱେନ୍ସଟା ସୁଟ୍ ହେଲା, ମୁଁ ଫ୍ରାଙ୍କଲି କହିବି, ମୋ ହାର୍ଟ ବିଟ୍ଟା ଦକ୍ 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 ବହୁତ ଜୋରରେ ବିଟ୍ କଲା। I was very scared କି କ'ଣ ଏମିତି କରିବି। ମୁଁ ଟିକେ ନର୍ଭସ୍ ହେଇଥିଲି, ବହୁତ ଅଧିକା ନର୍ଭସ୍। ମାନେ ଏଣ୍ଟାୟାର ଫିଲ୍ମରେ ମୁଁ କାଫି ମାନେ ମିହିର ଦାସ ସାର୍ଙ୍କ ସହିତ କାମ କରିଥିଲି ସେ ଫିଲ୍ମରେ, ଆଉ ତା ଛଡ଼ା ଅର୍ଚିତା ଥିଲେ, ସେ ବି ତାଙ୍କର ସେତେବେଳେ ପରେ 15-20 ଫିଲ୍ମସ୍ କରିଥିଲେ। ତ ସବୁ ଏକ୍ସପିରିଏନ୍ସ ଆର୍ଟିଷ୍ଟ ମାନଙ୍କ ସହିତ ଯେତେବେଳେ ମୁଁ କାମ କଲି, ଯେତିକି ନର୍ଭସ୍ ହେଇନଥିଲି, ମୁଁ ସେଇ ସିନ୍ଟା, ସେଇ ଗୀତଟା କଲାବେଳକୁ, ସିକ୍ୱେନ୍ସଟା କଲାବେଳକୁ ବହୁତ ଅଧିକା ନର୍ଭସ୍ ଥିଲି।
ସେଇ ଗୋଟେ ଗୀତରେ ସେତିକି ନର୍ଭସ। ଆଚ୍ଛା
ବଟ୍ then ତାପରେ ସାଙ୍ଗମାନେ ଥାଆନ୍ତି, ସେମାନେ ଟିକେ ମସାଲା ଆଡ୍ କରନ୍ତି।
ଆଚ୍ଛା
ଏବେ ବି ସେମାନେ ଯେତେବେଳେ ଆମେ ଏକାଠି ହଉ, ହ୍ୟାଙ୍ଗ ଆଉଟ୍ କରୁ, ସେମାନେ ଚିଡ଼ିବାକୁ ଚେଷ୍ଟା କରନ୍ତି, ତାକୁ ସେ ଭିଡ଼ିଓଟା ପ୍ଲେ କରିକି ଦେଖାନ୍ତି କି କହନ୍ତି ନା ଏବେ।
ଆଚ୍ଛା, କିନ୍ତୁ ସେ ଟ୍ରଷ୍ଟଟା ଅଛି ବୋଲି ଏପର୍ଯ୍ୟନ୍ତ ଚାଲିଛି।
ଆଣ୍ଡ ନାଇଁ, ଟ୍ରଷ୍ଟ ଅଛି, no doubt.
ରାଇଟ୍।
So that was କି ସିଏ ନିଜେ ବି ଜାଣିନଥିଲେ।
ହୁଁ
ଆଣ୍ଡ ଆମେ ସେଇ ସମୟରେ ବହୁତ ଡିଫିକଲ୍ଟ ହଉଥିଲା ଦେଖା କରିବା ପାଇଁ ବି। ଏମିତି ନାହିଁ କି ଲାଇକ୍ ଆଜିକାଲି ଯେମିତି ପିଲାମାନେ ସବୁ ଦେଖା ହେଇଯାଉଛନ୍ତି ଏନି ଟାଇମ୍ ଆଣ୍ଡ ଅଲ୍, ଆମର ସେମିତି ନଥିଲା।
ହୁଁ ହୁଁ
ଜଷ୍ଟ because ସେ ଯେମିତି କହିଲେ, ତାଙ୍କର ଜଣେ ବଡ଼ ଭାଇ ଅଛନ୍ତି, ମୋର ପେରେଣ୍ଟସ୍ ସମସ୍ତେ ବହୁତ ଷ୍ଟ୍ରିକ୍ଟ ସବୁ ଜିନିଷ ନେଇକି। ତ ଆମେ ମନ୍ଥଲି ୱାନ୍ସ ଆମେ ବହୁତ କଷ୍ଟରେ ଦେଖା ହଉଥିଲୁ। ସୋ ଅଭିଷେକ ୱାଜ ଲାଇକ୍ କି ଯେବେ ମୁଁ ଦେଖାହେବି, ମୁଁ ସୋନିଆକୁ ସେଇଟା କହିଦେବି କେମିତି ହେଇଥିଲା ବୋଲି।
ହୁଁ
ଆଣ୍ଡ ଜାଣିଛି ଫୋନରେ କହିଲେ ସେ କେମିତି ୱେରେ ନବ, ବଟ୍
ଆଣ୍ଡ ସେଇ ସମୟରେ ଦେଖା ହବା ଆଗରୁ ତାର ପ୍ରମୋଜ ଆସିକି
ସେଇଟା ପ୍ଲେ ହେଇଗଲା ସେଇଟା।
ଆଚ୍ଛା, ସେ ଅଲରେଡି ଦେଖି ସାରିଥିଲେ।
ଓଡ଼ିଶାରେ ସେଇ ଗୀତଟା ପୁରା ଭାଇରାଲ ହେଇଗଲା।
ଆଚ୍ଛା, ତ ଆପଣ ଯେତେବେଳେ ଦେଖା କରିବାକୁ ଯାଇଥିବେ, ଐଶ୍ୱର୍ଯ୍ୟା ପୁରା ରାଗିକି ପୁରା ଥିବେ।
ସେ ଡିଫରେଣ୍ଟ ଜନର ଗୋଟେ ଫିଲ୍ମ, ମାନେ ଟୋଟାଲ ସିଏ ତାର ଏଣ୍ଟାୟାର କଲେଜ ସମସ୍ତେ ସେଇ ଗୀତଟା ଦେଖି ସାରିଥିଲେ।
ହଁ, ଆଚ୍ଛା,
ତ ଟିକେ କନଭିନ୍ସ କରିବାକୁ ଇନିସିଆଲି ସେଇ ସମୟରେ ପ୍ରୋବ୍ଲେମ ହେଲା। ଆଉ
One day thing, one day thing. ଯେହେତୁ ମୋର ଟ୍ରଷ୍ଟ ଅଛି ଅଭିଷେକଙ୍କ ଉପରେ, ସୋ ୟେସ୍, ଡେଫିନେଟଲି।
ତ ଗୋଟେ ଦିନରେ ଆପଣ ମାନିଗଲେ। ହୁଁ,
ଶୁଣନ୍ତୁ, ଟ୍ରଷ୍ଟ ନଥିଲେ କେବେ ବି କୋଉ ରିଲେସନସିପ୍ ଆଗକୁ ଯାଇପାରିବନି।
ରାଇଟ୍ ରାଇଟ୍।
ତ ସେ ଏବେ କ'ଣ ସବୁବେଳେ ମୁଁ ସେଇଥିପାଇଁ କହିବି, ଆଜିକାଲି ୟଙ୍ଗଷ୍ଟର୍ସକୁ କହିବି କି ସେମାନେ କହିଲେ patience, first of all patience ରଖିବା କଥା, ପାଠ ପଢ଼ା କୋଉ ଜିନିଷକୁ ହ୍ୟାମ୍ପର କରିବେନି, ଫ୍ୟାମିଲିକୁ ଇଗ୍ନୋର କରିବେନି, ଆଣ୍ଡ ଟ୍ରଷ୍ଟ ସବୁବେଳେ ଇମ୍ପୋର୍ଟାଣ୍ଟ।
ହୁଁ ହୁଁ ହୁଁ
ଯଦି ତମ ଟ୍ରଷ୍ଟ ଅଛି, ତମ ରିଲେସନସିପ୍ ସେମିତି ବି ଚାଲିବ।
ଓକେ।
ସେଇଥିପାଇଁ କିଛି ଦରକାର ନାହିଁ ଏକ୍ସଟ୍ରା।
ତାପରେ ଯେତେବେଳେ ଘରେ କହିଲେ, ଘରେ ଆଗ କିଏ କହିଥିଲା? ଆପଣ କହିଥିଲେ ଆପଣଙ୍କ ଘରେ ନା ଐଶ୍ୱର୍ଯ୍ୟା କହିଥିଲେ?
ମୁଁ କହିନଥିଲି, ଧରା ପଡ଼ିଯାଇଥିଲି।
ଆମେ ଦି ଜଣ ଯାକ ଧରା ପଡି ଯାଇଥିଲୁ।
କେମିତି କଥା ହେଲା ବେଳେ ନା?
ହଁ, କଥା ହେଲା ବେଳେ ମୁଁ ଶୋଇପଡ଼େ, ଫୋନ୍ ତାର କେତେବେଳେ ଆସେ,
ହଁ।
ଆଚ୍ଛା,
ବାପା କେତେବେଳେ ଉଠେଇ ଦେଇଛନ୍ତି। ଆଣ୍ଡ ବାପା ବି ମୁଁ ମାନେ ନା, ବାପା ବହୁତ ଚାଲାକରେ କାମ କରିଛନ୍ତି, ସେ ଉଠେଇ କିଛି କହିନାହାନ୍ତି।
ବାପା କଣ ଉଠେଇକି କଥା ହେଲେ ଆପଣଙ୍କ ସହିତ?
ତ ସେପଟେ ସେ ହ୍ୟାଲୋ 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 ହଉଛି, ବାପା ଖାଲି ଶୁଣିକି ଫୋନଟା କାଟି ଦେଇଛନ୍ତି।
ଶୁଣୁଛନ୍ତି, ଅବଜର୍ଭ କରୁଛନ୍ତି।
ତ ଏମିତି ଧରା ପଡ଼ିଗଲେ। ବଟ୍ ଯେମିତି ବି କହିଲୁ, ଇନିସିଆଲି ତାଙ୍କ ଫ୍ୟାମିଲିକୁ ବି ମୋ ବାପା ଜାଣିଥିଲେ, ତ ଆମ ଫ୍ୟାମିଲି ବି ମାନେ ଚିହ୍ନା ପରିଚୟ ଥିଲା, ତ ସେମିତି କିଛି ଅବଜେକ୍ସନ, ଫ୍ୟାମିଲିର ସପୋର୍ଟ କାଫି ଥିଲା, କିଛି ଅବଜେକ୍ସନ ନଥିଲା।
ଆଜ୍ଞା ଆଜ୍ଞା,
ବଟ୍ ଆମେ ରାଇଟ୍ ଟାଇମ୍ ପାଇଁ ୱେଟ୍ କରିଥିଲୁ, ଏମିତି କିଛି ହଡ଼ବଡ଼ି କରିନଥିଲୁ କି ସେମିତି କିଛି କୁଆଡ଼େ ବାହାରକୁ ପଳେଇବା, ଏମିତି କିଛି ଜିନିଷ କରିବା ଯୋଉଟାକି ଫ୍ୟାମିଲିର ଇମେଜକୁ ହ୍ୟାମ୍ପର କରିବ, ସେମିତି ଆମେ କିଛି କରିନଥିଲୁ।
ରାଇଟ୍, ହଁ, ହୁଁ ହୁଁ
ବହୁତ ତାକୁ ପ୍ରଫେସନାଲ ୱେରେ ହ୍ୟାଣ୍ଡେଲ କରିଥିଲୁ।
ଓକେ, ଏବେ ବି କରୀନା କପୁରଙ୍କୁ ଭଲ ପାଉଛନ୍ତି ସେମିତି ଆଗରୁ ଯେମିତି ଭଲ ପାଉଥିଲେ, ନା ଏବେ ଟିକେ କମି ଯାଇଛି?
ହଁ, ମାନେ ନାଇଁ, ସେମିତି ନାଇଁ। ଏବେ ବି ମତେ ସେ ବହୁତ, ମୁଁ ଏବେ ରିସେଣ୍ଟଲି କହୁଥିଲି ଟିକେ ସେ ବୁଢୀ ହେଇଗଲେଣି।
ଆଚ୍ଛା, ତ ଆପଣ ଈର୍ଷା କରନ୍ତି କି ନାହିଁ?
ମୋର ମୋଷ୍ଟ ଫେଭରେଟ କରୀନା କପୁର।
କାହିଁକିନା ଯେତେବେଳେ ମୁଁ ଶୁଣିଥିଲି ଗୋଟେ କୋଉ ଇଣ୍ଟରଭ୍ୟୁରେ, ଯେତେବେଳେ ସୈଫକୁ ବାହା ହେଲେ କରୀନା, ସେତେବେଳେ ଅଭିଷେକ ପୁରା ମାନେ ଭାଙ୍ଗି ପଡିଥିଲେ।
ରାଇଟ୍, ମତେ କରୀନା କପୁର ବହୁତ ବହୁତ ଅଧିକା ଭଲ ଲାଗେ। ତାଙ୍କର ସେଇ ଯୋଉ ଚୁଲବୁଲି କାଇଣ୍ଡ ଅଫ ଥିଙ୍ଗଟା ତାଙ୍କର, ସେଇଟା ମତେ ବହୁତ ଭଲ ଲାଗେ।
ରାଇଟ୍, ହଁ।
Then Jab We Met was my favourite film. ତାଙ୍କର ସେ ଯୋଉ ଜବ୍ we ମେଟ୍, ସେ ଯେମିତି କ୍ୟାରେକ୍ଟରଟା ପ୍ଲେ କରିଛନ୍ତି, ବହୁତ ଅଧିକା ଗପୁଛନ୍ତି, ଟୋଟାଲ ଶୁଣନ୍ତିନି କିଏ କ'ଣ କହୁଛନ୍ତି, ଗୀତ ସେଇଭଳିଆ ତାଙ୍କର ବି ଟିକେ କ୍ୟାରେକ୍ଟରଟା, ସେ ବହୁତ ଗପନ୍ତି, ଯେତେବେଳେ ଗପ ଆରମ୍ଭ କରିବେ ଟୋଟାଲ ବନ୍ଦ ହୁଅନ୍ତିନି।
ହୁଁ, ଗୀତ, ହଁ। ଆଚ୍ଛା,
ତ ଆକ୍ଚୁଆଲି ମୁଁ ଫିଲ୍ କରେ, ହଁ, ରାଇଟ୍।
ତ ଆପଣ ରିଅଲ ଲାଇଫରେ ବି ଗୋଟେ କରୀନା ପାଇଛନ୍ତି? ହଁ,
ତ ମୁଁ ମୋ ରିଅଲ ଲାଇଫରେ ମୁଁ କରୀନା ପାଇଯାଇଛି, ସୈଫ ତାଙ୍କ କରୀନା ପାଇଯାଇଛନ୍ତି।
ଆପଣଙ୍କ ରିଅଲ ଲାଇଫ କରୀନା ହେଲେ ଐଶ୍ୱର୍ଯ୍ୟା। ତ ଆପଣ ଟିକେ ଈର୍ଷା କରନ୍ତି କି ନାଇଁ,
ରାଇଟ୍
ନାଇଁ, କରୀନା
କରୀନାଙ୍କ ଆଡକୁ ଟିକେ ଅଧିକା ଭଲ ପାଇବା ପଡୁଛି?
ଆକ୍ଚୁଆଲି ମୋର ଫେଭରେଟ। ତ ଯେତେବେଳେ ଫାର୍ଷ୍ଟ ମୋର ଫେଭରେଟ ଥିଲେ, ସେତେବେଳେ ଅଭିଷେକ ତାଙ୍କୁ ଏତେ ତାଙ୍କର ପିକ୍ଚର୍ସ ଆଣ୍ଡ ଅଲ୍ ଦେଖିନଥିଲେ, ବଟ୍ ମୁଁ କରୀନାଙ୍କର କୋଉ ପିକ୍ଚର ବି ମିସ୍ କରିନି, ସବୁ ଦେଖିଛି।
ଆଚ୍ଛା ଆଚ୍ଛା,
ତ Kareena is my most most favourite ଏବେ ବି।
okay, ଆଚ୍ଛା ଆଚ୍ଛା,
ଏବେ ବି ସେଇଠୁ ତାପରେ ଧୀରେ ଧୀରେ ତ ମତେ ଭଲ ଲାଗିଲା କି ଯିଏ ମୋର ବି ଫେଭରେଟ, ସୋ ତାଙ୍କର ବି ଫେଭରେଟ ହେଲେ ତ ନା କିଛି ଈର୍ଷା ନାହିଁ।
ଓକେ। କିଛି ସର୍ଟରେ ମୁଁ ପଚାରିବି, ଆପଣ ମାନେ ସର୍ଟରେ କ୍ୱେଶ୍ଚିନ୍ ଆନ୍ସର ଦେଇଦେବେ।
ରାଇଟ୍।
ସରି କିଏ ଆଗ କୁହନ୍ତି ଝଗଡ଼ା ହେଲେ?
ମୁଁ ଅଫକୋର୍ସ, ଏନି ଟାଇମ୍। ତାଙ୍କ ଭୁଲ ଥିଲେ ବି ମୁଁ କହିବି, ମୋ ଭୁଲ ଥିଲେ ବି ମୁଁ କହିବି।
ଆଚ୍ଛା, ଅଭିଷେକ ସରି କୁହନ୍ତିନି?
ବହୁତ ରେୟାରଲି କହେ।
ଆଚ୍ଛା,
ସିଏ ସରି କହିବେନି, ବଟ୍ ସିଏ ନାଇଁ, ଭୁଲ ଥିଲେ ସେ ସରି କହିବେନି, ବଟ୍ ସିଏ ତାକୁ ମେଣ୍ଡ କରିଦିଅନ୍ତି, ମାନେ ଲାଇକ୍ ସିଏ ମେକଅପ୍ କରିଦିଅନ୍ତି ସେଇ ଜିନିଷଟାକୁ ଯୋଉଟା ତାଙ୍କ ଭୁଲ ଥିବ।
ଭୁଲ ଥିଲେ ବି କୁହନ୍ତିନି? ଆଚ୍ଛା,
ତ ଇଟ୍ ଇଜ ଅଣ୍ଡରଷ୍ଟୁଡ କି ସେ ସରି କହୁଛନ୍ତି।
ମେକଅପ୍ କରିଦିଅନ୍ତି ମାନେ କଣ, ଆପଣଙ୍କୁ କିଛି ଗିଫ୍ଟ ଦିଅନ୍ତି ନା କଣ?
ମାନେ ସିଏ ସେଇଟାକୁ ଯୋଉ ନାଇଁ, ଗିଫ୍ଟ, ତାଙ୍କ ବିହେଭିୟର, ହଁ, ସେମିତି କିଛି କରିଦେବେ, ସରପ୍ରାଇଜ କରିଦେବେ କି କିଛି ଇଏ କରିବେ।
ଆଚ୍ଛା ଆଚ୍ଛା, ଓକେ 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 ଓକେ। ଆପଣ ଆଉ ଗୋଟେ ବି ପଚାରିବି ଯେ ଅଭିଷେକ ଆଗେ କହିବେ, ତାପରେ ଐଶ୍ୱର୍ଯ୍ୟା କହିବେ। ଐଶ୍ୱର୍ଯ୍ୟାଙ୍କର କେଉଁ କଥା ଆପଣଙ୍କୁ ଭଲ ଲାଗେ, ଭଲ ଲାଗେନି, ଆଉ ଆପଣ ଟଲରେଟ୍ କରନ୍ତି, ମାନେ ସହିଯାଆନ୍ତି?
କୋଉ କଥା ଭଲ ଲାଗେ?
ହଁ, ଲଭ୍, ହେଟ୍ ଆଣ୍ଡ ଟଲରେଟ୍।
ଭଲ ଲାଗେ, ଓକେ, ଭଲ ଲାଗେ ତାଙ୍କର ହଉଛି ମାନେ ଯୋଉ କେୟାରିଂ ନେଚରଟା
ଆଚ୍ଛା।
ହୁଁ,
ସବୁ। ମାନେ ମୁଁ ସୁଟିଂରେ ଥିଲାବେଳେ ବି ଖାଇଲି, ପାଣି ପିଉଛି ନା ନାହିଁ କଣ୍ଟିନ୍ୟୁଅସଲି, କାହିଁକିନା ମୁଁ ଟିକେ ଇନ୍ ଜେନେରାଲ ସୁଟିଂ ବେଳେ ପାଣି ପିଇବା କମିଯାଏ, ତ ସେ ପାଣି ପିଉଛି ନା ନାହିଁ, ଯେତେବେଳେ ଅଫ୍ ମିଳୁଛି ଟିକେ ରେଷ୍ଟ ନେଉଛି ନା, ଏଇସବୁ ଜିନିଷ ସେ କଣ୍ଟିନ୍ୟୁଅସଲି, ସେଇଟା ଭଲ ଲାଗେ।
ଆଚ୍ଛା, ହୁଁ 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 ହୁଁ।
ଆଣ୍ଡ ଗୋଟେ ହଉଛି, ଗୋଟେ ଆପଣ କ'ଣ କହିଲେ, ଗୋଟେ ହଉଛି ଏଇଟା ଭଲ ନେଚରଟା, ଗୋଟେ ହେଟ୍।
ଲଭ୍ ଗୋଟେ, ହେଟ୍ ଆଉ ଗୋଟେ ଟଲରେଟ୍।
ହେଟ୍ କ'ଣ ଏକାଠି ତ ଅଛି, ହେଟ୍ ତ କରିପାରିବିନି। ମେ ବି ହଁ, ଗୋଟେ ଜିନିଷ ମୁଁ ତାଙ୍କର ହେଟ୍ କରେ କି ସେ ଆଟ୍ ଟାଇମ୍ସ ମତେ କହନ୍ତି କି ମୁଁ ଡାଏଟ୍ ଜଗିବି, ଆଣ୍ଡ ତାପରେ ମୁଁ ହଠାତ୍ ଦେଖିଲା ବେଳକୁ ସେ ଫ୍ରିଜ୍ ଖୋଲି ଗୋଟେ ଚକୋଲେଟ୍ ଖାଇଦିଅନ୍ତି, ହେଲା। ତାପରେ ଆଉ ଗୋଟେ କ'ଣ ରହିଲା, ଟଲରେଟ୍।
ଆଚ୍ଛା, ଟଲରେଟ୍, ହଁ।
ଟଲରେଟ୍ ହେଉଛି ଆଟ୍ ଟାଇମ୍ସ ଗୋଟେ ଗୋଟେ କୋଉ ଖାଇବା ମୋର ଖାଇବାକୁ ଇଚ୍ଛା ନଥିଲେ ବି ସେ ଜବରଦସ୍ତି କରିକି ସେଇଟା ଖୁଆଇ ଦିଅନ୍ତି, ଟଲରେଟ୍ କରିବାକୁ ପଡ଼େ।
ଆଚ୍ଛା, ଆପଣ କଣ କହିବେ ଲଭ୍, ହେଟ୍ ଆଉ ଟଲରେଟ୍, ଅଭିଷେକଙ୍କର କୋଉ କଥାକୁ ଆପଣଙ୍କୁ ଭଲ ଲାଗେ?
ଲଭ୍ ତ ମୁଁ କହିଲି କି ଜଷ୍ଟ ମାନେ he is very loyal.
ହୁଁ, ଆପଣ କହିସାରିଛନ୍ତି, ବହୁତ କିଛି କହିସାରିଛନ୍ତି ଆପଣ।
ଆଉ ଏକ୍ଜାକ୍ଟଲି, ସିଏ ବହୁତ ଲୟାଲ ଆଣ୍ଡ ତାଙ୍କ କେୟାରଟା ସେ ଦେଖାନ୍ତିନି, ବଟ୍ ଏମିତି ଏମିତି କିଛି ଜିନିଷ କରିଦେବେ କି ଜଣା ପଡ଼ିଯିବ କି ସେ ଆପଣ ବହୁତ ଭଲ ପାଉଛନ୍ତି, କେୟାର ନେଉଛନ୍ତି। ଆଉ ଇନ୍ ଜେନେରାଲ ବି ଅଭିଷେକ ବହୁତ ମାନେ ସମସ୍ତଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ବହୁତ ଭଲ ପାଆନ୍ତି।
ହୁଁ
ତ is very kind at heart, very kind. ତ ସେଇ ଜିନିଷ। ଆଉ ମୁଁ କହିବି, ଯେମିତି ଆପଣ କହିଲେ ହେଟ୍ ଜିନିଷ, ସିଏ ବହୁତ ଲେଟ୍ କରନ୍ତି ଶୋଇବା ପାଇଁ, ସେଇଟା ଟିକେ ତାଙ୍କ ନିଜର ହେଲ୍ଥର ସେ ସେତେ କେୟାର ନିଅନ୍ତିନି।
ହୁଁ,
ତ ସେଇ ଜିନିଷ ମୁଁ ଅବଭିୟସଲି ହେଟ୍ କରିବି, ଜଷ୍ଟ because ତାଙ୍କ ହେଲ୍ଥ ଉପରକୁ ଆସେ ସେଇ ଜିନିଷ।
ଆଚ୍ଛା, ହଁ, tolerate.
And tolerate is his anger. ସେ ବହୁତ ରାଗି, ସେ
ଆଚ୍ଛା,
ଦେଖାଯାଏ ମୁଁ ରାଗି ଭଳିଆ ଦେଖାଯାଏ।
ବହୁତ ରାଗି। ସିଏ ଦେଖାଯାଆନ୍ତିନି, ବଟ୍ ସେ ବହୁତ ରାଗି।
ମୁଁ କହିପାରିବିନି, ମୁଁ ଦେଖିନି।
ସେଇଟା ମୁଁ ଟଲରେଟ୍ କରେ କି ସେ ଯେତେବେଳେ ରାଗନ୍ତି ମାନେ it's extreme. ତ ସେଇଥିପାଇଁ ଏବେ ମ୍ୟାନେଜମେଣ୍ଟ କରୁଛନ୍ତି,
ଆଚ୍ଛା,
ଏବେ ମୁଁ ଟିକେ
ଆଙ୍ଗର
ହଁ, ଏବେ
କଣ୍ଟ୍ରୋଲ କରୁଛି।
ମ୍ୟାନେଜମେଣ୍ଟ ଟିକେ କଣ୍ଟ୍ରୋଲ କରୁଛନ୍ତି, ବଟ୍ ଯେତେବେଳେ ରାଗନ୍ତି ସେଇଟା।
ଟିକେ କମିଛି। ଓକେ, ଆଚ୍ଛା, ଏଇଟା ଗୋଟେ ନୂଆ ଜିନିଷ ଆମେ ବି ଜାଣିନଥିଲୁ, ନୂଆ ଜିନିଷ ଡିସ୍କଭର ହେଲା। ତ ୱାଇଣ୍ଡ ଅପ୍ କରିବି ମୁଁ ପ୍ରୋଗ୍ରାମକୁ, ଯେହେତୁ ସମୟ ହେଇଗଲାଣି।
ସିଓର।
ତ ତା ପୂର୍ବରୁ ଅଭିଷେକଙ୍କ ଠାରୁ ଗୋଟେ ସୁନ୍ଦର ଗୀତ, କାହିଁକିନା ମୁଁ ଜାଣିଛି ଆପଣ ବହୁତ ବଢିଆ ଗୀତ ଗାଆନ୍ତି, ଆପଣ ଆକ୍ଟର ବହୁତ ଭଲ।
ବିଲକୁଲ ନାହିଁ, ମୁଁ ଆଉ ରିସେଣ୍ଟ ଟାଇମରେ ଜମା ଗୀତ ଗାଉନି।
ପ୍ଲିଜ ଐଶ୍ୱର୍ଯ୍ୟାଙ୍କ ପାଇଁ, ଆପଣଙ୍କ ରିଅଲ ଲାଇଫର କରୀନାଙ୍କ ପାଇଁ,
କ'ଣ ମୋର ଏକ୍ଜାକ୍ଟଲି ଏବେ ସାଙ୍ଗେ ସାଙ୍ଗେ କୋଉ ଗୀତ ମନେ ପଡୁନି।
ଆପଣଙ୍କ ଫିଲ୍ମର କିଛି
ନହେଲେ ମୁଁ
ଯାହା ବି ଗାଇପାରିବେ।
ସେ ଆକ୍ଚୁଆଲି ଏବେ ଐଶ୍ୱର୍ଯ୍ୟା ନାହିଁ, ସେ ତାଙ୍କ ପୁଅ ପାଇଁ ଗୀତ ଗାଉଛନ୍ତି। ଆପଣ ସେଇଟା କୁହନ୍ତୁ।
ଆଚ୍ଛା, ହଁ, ପୁଅ ପାଇଁ ଗାଇପାରିବେ, କିଛି ଅସୁବିଧା ନାହିଁ, ଆହୁରି ବଢିଆ।
ପୁଅ ପାଇଁ ହେଲେ ସେ ଏବେ ବହୁତ ଗୀତ ଗାଉଛନ୍ତି, କାହିଁକିନା ଏଭ୍ରିଡେ ପୁଅ ତାଙ୍କ ଗୀତ ଶୁଣିକି ଅଲମୋଷ୍ଟ ଶୋଉଛି। ତ ରେହାନ ପାଇଁ ଗାଇଦିଅ।
ଠିକ ଅଛି।
ମେ ବି खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो ना मेरी हैसियत पूछो, तेरे बिन एक दिन जैसे 100 साल है।
ବାह, ବହୁତ ବଢିଆ।
Thank you.
ଆପଣ ମନା କରୁଥିଲେ କିନ୍ତୁ ବହୁତ ବଢିଆ ଗୀତ ଗାଉଛନ୍ତି ଆପଣ। ଓକେ, ଅନେକ ଅନେକ ଧନ୍ୟବାଦ ଐଶ୍ୱର୍ଯ୍ୟା, ଅଭିଷେକ।
Thank you.
Thank you, thank you.
ଆପଣମାନଙ୍କ ସମ୍ପର୍କ ଏମିତି ଆହୁରି ଆଗକୁ ମଜବୁତ ମଜବୁତ ହେଇ ଚାଲୁ ଏବଂ ଆପଣଙ୍କ ପୁଅ ବି ବହୁତ ଭଲରେ ରହୁ, ଆପଣ ବହୁତ ଖୁସିରେ ରୁହନ୍ତୁ। ଆଉ ଆମ ସହିତ ଏତେ ସବୁ କିଛି ସେୟାର କରିଥିବାରୁ, ନିଜ ଲାଇଫ ବିଷୟରେ ଖଟି କରିଥିବାରୁ ଅନେକ ଅନେକ ଧନ୍ୟବାଦ।
Sure, ଆମକୁ ବି ବହୁତ ବଢିଆ ଲାଗିଲା।
Thank you.
Thank you so much.
ଆଜ୍ଞା।
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, ଆମେ ଆଜି ପାଇଁ ଖଟି ୱିଥ୍ ସୁପ୍ରିୟାକୁ ଏଇଠି ସାରୁଛୁ। ନମସ୍କାର।